ସମସ୍ତଙ୍କୁ ପ୍ରଣାମ, ଗୁଡ୍ ଇଭିନିଂ। ବହୁତ ବହୁତ ଖୁସି ଲାଗିଲା ଆଜ୍ଞା, ଏଇଭଳିଆ ସୁଯୋଗ ଦେଇଛନ୍ତି। ସ୍ପେଶାଲି ଡିରେକ୍ଟର ସାର୍, ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ for this song, and specially ଆମ ମ୍ୟୁଜିକ୍ ଡିରେକ୍ଟର ଅସଦ ସାର୍। ଯେତେବେଳେ ବି ଅସଦ ସାର୍ଙ୍କର ଗୀତ ଗାଇବା ପୂର୍ବରୁ ବହୁତ ଡର ଲାଗେ ଆକ୍ଚୁଆଲି, କାହିଁକିନା ସେ ଅଟୋ ଟ୍ୟୁନ୍ ବି ୟୁଜ୍ କରନ୍ତିନି। ମୁଁ ସ୍ପେଶାଲି ସୁର ଏପଟ ସେପଟ ପ୍ରାୟ ଟିକେ ହୁଏ ଆଉ ଗାଳି ବହୁତ ମିଳେ। ତ he himself is an institution. ଆଉ ତାଙ୍କ ପାଖରେ, ତାଙ୍କ ସାମ୍ନାରେ ଯେତେବେଳେ ଆମେ ଷ୍ଟୁଡ଼ିଓରେ ଗାଉ, ରିଆଜ ହେଇଯାଏ, ବହୁତ କିଛି ଶିଖିବାକୁ ମିଳେ, ରାଇଟ୍ ଭାଇ? ସୋ ବହୁତ ହି ଖୁସି ଲାଗେ। ଆଣ୍ଡ ରାଇଜିଂ ଷ୍ଟାର, ଆମର ସୁପର ଷ୍ଟାର୍ସ ଅଛନ୍ତି ସମସ୍ତେ। God bless everyone and all the best, good wishes from all of us. And ବହୁତ ହି ସୁନ୍ଦର ଭାବରେ ଷ୍ଟେପ୍ସ ନେଉଛନ୍ତି। ଆଜିକା ଆମ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ପରିସ୍ଥିତି ଅଛି, ବଟ୍ ଷ୍ଟିଲ୍ କିଛି କିଛି ଆମ ଏଇଭଳିଆ ଆମର ବଡ଼ ବଡ଼ ଡିରେକ୍ଟର୍ସ ମାନେ, ମ୍ୟୁଜିକ୍ ଡିରେକ୍ଟର୍ସ ମାନେ, ଆପଣଙ୍କ ଭଳିଆ ଷ୍ଟାର ପାଇଁ ହିଁ ଓଡ଼ିଶା ଆଗକୁ ଯିବ। ଆମର ଏହା ସ୍ୱପ୍ନ ଅଛି ଆଉ ଆଶା ଅଛି। ସବୁ ଆପଣଙ୍କ ହାତରେ ରହିଲା। ଆମ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ଅଛନ୍ତି, we are very proud of them doing very good songs. ଆଉ ସୁଯୋଗ ମିଳୁଛି ଆମକୁ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇବା ପାଇଁ, ସେଇଥିପାଇଁ ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। Thank you so much.
ଶୋର ଶରାବା ହବା ଦରକାର। Come on, everybody. Yes. So, of course, sir is here. ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମୟୀ। Can we have you here, the beauty? Come on. So please put your hands together for the beautiful, very, very talented, and please ଗୋଟେ ଜୋରଦାର କରତାଳି ସହିତ। And ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି Shivani, the cute little boy. Please come on stage. ଗୋଟେ ଜୋରଦାର ତାଳି। ମତେ କାହାନ୍ତି ଫ୍ୟାନ୍ସ ନାହାନ୍ତି କି?
ଗୋଟେ ଏତେ ବଡ଼ ପେଣ୍ଡାମିକ୍ ପରେ, ଏତେ ବଡ଼ ଗ୍ୟାପ୍ ପରେ ମୁଁ ଗୋଟେ ଫିଲ୍ମ ପୁଣି କରିଛି। ସୋ 2019ରେ ମୋର ଫିଲ୍ମ ରିଲିଜ୍ ହେଇଥିଲା ଏବଂ ତାର ଏତେ ବର୍ଷ ପରେ ପୁଣି ଫିଲ୍ମ ଆସୁଛି। ଏବଂ ଲୋକମାନେ ଯେଉଁ ଦାୟିତ୍ୱ ଦେଇଥିଲେ ଏବଂ ପ୍ରତ୍ୟେକ ବର୍ଷ ଦେଇ ଆସନ୍ତି ଯେ ରଜରେ କିମ୍ବା ଦଶହରାରେ ଆମେ ଭଲ ସିନେମା ଦେଖିବୁ ଆପଣଙ୍କ ଠାରୁ, ସେ ଦାୟିତ୍ୱ ପୁଣି ଥରେ 2022ରେ କେତେ ଦୂର ମୁଁ କରିପାରିଛି, ସେଇଟା ଗୀତ ହଉ କିମ୍ବା ପୁରା ଫିଲ୍ମ ହଉ, ତ ସେ ଭୟ ଅଛି। ତେଣୁ ସେ ଭୟ ସହିତ ଏତେ ଲୋକଙ୍କୁ ଦେଖିକିରି, ଲୋକଙ୍କର ଏକ୍ସପେକ୍ଟେସନକୁ ଦେଖିକିରି ଖୁସି ମଧ୍ୟ ଲାଗୁଛି। ସୋ ହୋପ୍ କରୁଛି ଲୋକମାନେ ଯେଉଁ ଦାୟିତ୍ୱ ଦେଇଥିଲେ ମୁଁ କିଛି ମାତ୍ରାରେ କରିପାରିଥିବି ଏବଂ ଲୋକଙ୍କୁ ରଜ ବଜାରର ମଜା ମୁଁ ପୁଣି ଥରେ ଦେଇପାରିବି ଏବଂ ମୋ ତରଫରୁ, ଆମ ଟିମ୍ ତରଫରୁ ଗୁଡୁ ଗ୍ୟାଙ୍ଗଷ୍ଟର ରଜର ଗିଫ୍ଟ ରହିବ ଆମ ଲୋକମାନଙ୍କ ପାଇଁ।
ଆପଣ ବି ଗ୍ୟାଙ୍ଗଷ୍ଟର ଭଳିଆ ଟିକେ ଟିକେ ଦେଖାଯାଉଛନ୍ତି ନା? ଲୁକ୍ଟା ନିଆ ହେଇଛି ଆଜିକା ଅଡ଼ିଓ ରିଲିଜ୍ ପାଇଁ।
ପ୍ରଡ୍ୟୁସର କହିଥିଲେ ତ।
ଆପଣ ଯେମିତି ଦେଖାଯାଉଛନ୍ତି ମାନେ ଭେରି ସ୍ୱିଟ୍, ମାନେ ଭେରି ପୋଲାଇଟ୍, ଭେରି ହମ୍ବଲ୍ ଆପଣ କଥାବାର୍ତ୍ତା କରୁଛନ୍ତି। ସୋ ଆପଣଙ୍କର ଯୋଉ ଏଇ ଅଡିଏନ୍ସ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଏଇଆ, good evening all of you. ଏଇଆ ରହିବ କି ବହୁତ 6 to 7 months ହେଲାଣି ଆମେ ଏଇ ପ୍ରୋଜେକ୍ଟ ଉପରେ କାମ କରୁଛୁ ଆଉ ବହୁତ ଚେଞ୍ଜେସ୍, ବହୁତ ଝଗଡ଼ା, ବହୁତ ଜିନିଷ ହେଇଛି ପ୍ରୋଜେକ୍ଟରେ। ଆଉ ଫାଇନାଲି ଆଜି ଅଡ଼ିଓ ରିଲିଜ୍ ହେଉଛି। ଆଉ ମୋ ଟିମ୍, ମୋ ସିଙ୍ଗର ମାନେ ବହୁତ ହି ଭଲ, ମାନେ ତାଙ୍କର 100% ଦେବା ପାଇଁ ଚେଷ୍ଟା କରିଛନ୍ତି ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ସବୁ ପ୍ରକାର ଗୀତ ରହିଛି। ଯେହେତୁ ଅଶୋକ ସାର୍ କରିଛନ୍ତି ତାଙ୍କ ମୁଭି, ତାଙ୍କର ଟିକେ କମର୍ସିଆଲ ସଙ୍ଗସ୍ ଗୁଡ଼ା ଅଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
Thank you, thank you so very much, sir. ମୁଁ ସେୟା କହିଲି, ବ୍ୟୁଟି କେମିତି ରହିଗଲେ କୋଉଠି? ସୋ ପ୍ଲିଜ୍ ଗୋଟେ ଜୋରଦାର କରତାଳି। We have the queen of Odisha, Asima Panda, everybody, come on. And Swayam, the handsome boy Swayam Padhi is here. ଗୋଟେ ଜୋରଦାର ତାଳି ହବା ଦରକାର। Come on, everybody. ଏତେ ଜଣଙ୍କୁ ଆପଣମାନେ ଦେଖୁଛନ୍ତି ମଞ୍ଚ ଉପରେ, ଏତେ ଷ୍ଟାର୍ସ ମାନଙ୍କୁ ଦେଖୁଛନ୍ତି, କାହିଁ ଖୁସି, କାହିଁ ଏକ୍ସାଇଟମେଣ୍ଟ କାହିଁ? ସେ ଫୋନ୍ ଗୁଡ଼ିକ ଖାଲି ମୋ ମିଡ଼ିଆ ବାଲା ଧରନ୍ତୁ, ଆପଣମାନେ ଟିକେ ରଖିଦିଅନ୍ତୁ ଫୋନ୍ ଗୁଡ଼ିକ। ତାଳି ଟିକେ ଜୋରଦାର ହବା ଦରକାର। Come on, everybody. All right. So କାହାଠୁ ଆରମ୍ଭ କରିବି? ଆଚ୍ଛା, Antara is here also. ଅନ୍ତରାଙ୍କ ପାଇଁ ବି ମଧ୍ୟ ଗୋଟେ ଜୋରଦାର କରତାଳି। Antara Chakraborty is here, the beautiful, the very talented.
I am extremely happy କି ଗୋଟେ ଏତେ ବଡ଼ ବଜେଟ୍ର ଓଡ଼ିଆ ମୁଭି ଆସିବା ପାଇଁ ଯାଉଛି ଆଣ୍ଡ ପୁଣି ଅଶୋକ ପତି ସାର୍ଙ୍କର ଡିରେକ୍ସନରେ, ଯେଉଁଟାକି ଓଡ଼ିଶା ବୋଧେ ଲାଷ୍ଟ 3-4 ବର୍ଷ ହେଲାଣି ୱେଟ୍ କରିଛି। କୋଭିଡ଼ ପରେ ଏତେ ବଡ଼ ସ୍କେଲ୍ରେ, ଏତେ ବଡ଼ ବଜେଟ୍ର ସିନେମା ବି ଆସିନି। ସୋ ଆଣ୍ଡ ଅଫକୋର୍ସ ମୋର ଫେଭରେଟ୍ ଆମ ତ ତାଙ୍କର ସିନେମା ପୁଣି ତ ଅବଭିୟସଲି ମ୍ୟୁଜିକାଲ ବ୍ଲାଷ୍ଟ ତ ହେବ। ଯେମିତି ଆଜି ମ୍ୟୁଜିକ୍ ରିଲିଜ୍ ହେଲା ପରେ ପୁରା ଏଣ୍ଟାୟାର ଓଡ଼ିଶା ଶୁଣିବ। ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ହେଇଛି ଏ ଫିଲ୍ମରେ। ଆଶା କରୁଛି ପୁରା ସବୁ ଗୀତକୁ ନେଇକି ଯେତେଟା ସ୍ୟାଡ୍ ଗୀତ ଅଛି, ଡାନ୍ସ ଗୀତ ଅଛି, ସବୁ ଗୀତକୁ, ସବୁ ଭେରାଇଟିର ଗୀତକୁ ଜଷ୍ଟିସ୍ ଦିଆହେଇଛି ଫିଲ୍ମର ଷ୍ଟୋରି ହିସାବରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ଆଜି ପବ୍ଲିକଲି ଏତେ ସୁନ୍ଦର ଅଡ଼ିଓ ରିଲିଜ୍ ହେଉଛି, ତା ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। I think it's the very first time we doing it and everybody is enjoying and each and everyone. Gudu Gangster ଯେତିକି ଟିମ୍ ଅଛି, ସମସ୍ତଙ୍କୁ ଦିଲ ସେ thank you for making me a part of this wonderful journey. Like Paplu ଭାଇ ଉପରେ ଦେଖୁଛନ୍ତି କେତେବେଳେ start. Thank you to him, Pushpak ଭାଇ, ପ୍ରୀତମ, ଲାଇକ୍ ଶୈଲେନ୍ଦ୍ର, ଅଶୋକ ସାର୍, କାହା କାହା ନାଁ ଛାଡ଼ିଦେଲି, ସମସ୍ତଙ୍କୁ ଦିଲ ସେ thank you. And yes, of course, Pushpak ଭାଇ। ଆଣ୍ଡ କ'ଣ କହିବି, ଆଫ୍ଟର ଏ ଲଙ୍ଗ ଟାଇମ୍ ମୋର ଗୋଟେ କିଛି ଦମଦାର ଗୀତ ଆସିବା ପାଇଁ ଯାଉଛି, so I am so much looking forward and thank you so much again for Gudu Gangster.
ଦେଖିବାକୁ ମିଳିବ। Triple A means Asad Nizam, Ashok Pati and Amit sir, the great choreographer. Triple ଏର ସଙ୍ଗମରେ ନିଶ୍ଚିନ୍ତ ତ ଭଲ ସେଇଟା ତ।
ବହୁତ ବହୁତ ପରିଶ୍ରମ କରିକି ପୁଷ୍ପ ଭାଇ ଗୀତ ଲେଖିଛନ୍ତି। ମୁଁ ଲିଟରାଲି ଦେଖିଛି, ମୁଁ ଗାଇଲା ବେଳେ ମୁଁ ଏପଟେ ଗୋଟେ ଲାଇନ୍ ଗାଉଥିବେ, ପୁଷ୍ପ ଭାଇ ସେପଟେ ପେଟେଇକି ଷ୍ଟୁଡ଼ିଓରେ ଆଉ ଗୋଟେ ଲାଇନ୍ ଲେଖୁଥିବେ। ସେଇ କଣ୍ଡିସନ୍ ଗୁଡ଼ାକ ମୁଁ ଦେଖିଛି। ସୋ ବହୁତ ପରିଶ୍ରମ କରାହେଇଛି ଫିଲ୍ମର ଗୀତ ପଛରେ। ହୋପଫୁଲି ମେହନତ ରଙ୍ଗ ଲାଏଗି।
So thank you very very much, and of course our rising stars are here. ଟିକେ ନଭ୍ୟାଦି, ମତେ ଟିକେ କିନ୍ତୁ ବେଶୀ ଜାଗା ଦରକାର, ମୋର ଟିକେ ମାନେ ଏରିଆଟା ବେଶୀ। So Kuldeep is here. So how are you feeling, Kuldeep? And ଏତେ ଦିନ ପରେ ବି ମାନେ ଏତେ ଗୋଟେ ବଡ଼ ଆକାରରେ ଗୋଟେ ଫିଲ୍ମଟି ରିଲିଜ ହେବାକୁ ଯାଉଛି and being a part of this movie, how are you feeling?
ପ୍ରଥମେ ସମସ୍ତଙ୍କୁ ମୁଁ ଏଠୁ ପ୍ରଣାମ ଜଣାଉଛି। ମୁଁ ଏହା କହିବି କି I'm really proud and honored to be a part of this gigantic project, Guddu Gangster. ଏଇ thank you ଜଣାଇବାକୁ ଚାହିଁବି ଫାର୍ଷ୍ଟ ଅଫ୍ ଅଲ୍ ପପଲୁ ଭାଇଙ୍କୁ, kind of a mentor, family, a friend and guru ସବୁ କହିବି ମୁଁ ତାଙ୍କୁ, ସାଙ୍ଗ, ବଡ଼ ଭାଇ। ସୋ ତାଙ୍କ ପାଇଁ ଏଇଟା ପସିବଲ୍ ହେଇପାରିଛି କି ମୁଁ ଗୋଟେ ବହୁତ ହି କ'ଣ ମାନେ ଛୋଟ କଳାକାର, ଏତେ ବଡ଼ ଏତେ ସବୁ ଗୁଣୀ କଳାକାର ଆଉ ସାର୍ ମାନେ ବସିଛନ୍ତି, ମ୍ୟାମ୍ ମାନେ ବସିଛନ୍ତି, ତାଙ୍କ ସାମ୍ନାରେ ମୁଁ ଗୋଟେ ପାର୍ଟ ହେଇପାରିଛି। So really really thankful and I'm talking from the bottom of my heart. I really mean it. And ଗୀତଟି ଅବିକା ଟିକେ ପରେ ରିଲିଜ୍ ହେବ, ମୁଁ ଗାଇବି। ସୋ ସମସ୍ତେ ହାର୍ଡ଼ୱାର୍କ କରିଛୁ। ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଗୀତ ପାଇଁ ଗୋଟେ ଗୋଟେ ଦିନ ଯାଇଛି। ଲିରିସିଷ୍ଟଙ୍କଠୁ ନେଇକି ସିଙ୍ଗର୍ସ ମାନେ ସମସ୍ତେ ଆମେ ପରିଶ୍ରମ କରୁଛୁ। ବାସ୍ ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ ଆଣ୍ଡ ଆପଣମାନଙ୍କ ଉପରେ ଛାଡ଼ି ଦେଇଛୁ ଆଣ୍ଡ ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ। So thank you.
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର ଆଉ ମ୍ୟାଡ଼ାମକୁ ବି ମୋର ନମସ୍କାର। ଏତେ ସୁନ୍ଦର ଭାବରେ ସମସ୍ତଙ୍କର ଇଣ୍ଟ୍ରୋ କରୁଛନ୍ତି ଆଉ ଏତେ ସୁନ୍ଦର ଭାବରେ ଏଇ ଜାଗାରେ, ମାନେ ସବୁ ଜାଗାରେ ଗୋଟେ ଗୋଟେ ଆମର ଅଡ଼ିଓ ଲଞ୍ଚ ହୁଏ, କିନ୍ତୁ ସେଇଟା ଗୋଟେ ଇଣ୍ଡୋର ଷ୍ଟୁଡ଼ିଓଜରେ ହୁଏ କି ଗୋଟେ ଇଣ୍ଡୋର ଜାଗାରେ ହୁଏ, କିନ୍ତୁ ଏଇ ଏତେ ବଢ଼ିଆ ସୁନ୍ଦର ଭାବରେ ଏଇ ଜାଗାରେ କରାହେଇଛି। ସୋ ବହୁତ ଖୁସି ଲାଗୁଛି to be a part of this beautiful movie. ପ୍ରଥମତଃ କହିବା ପାଇଁ ଚାହିଁବି କି ଅଶୋକ ପତି ସାର୍ଙ୍କଠୁ ମୁଁ ମୋ କରିୟର ଷ୍ଟାର୍ଟ କରିଥିଲି। ସୋ ଆଜି ପର୍ଯ୍ୟନ୍ତ ସେଇଥିପାଇଁ ମୋ କରିୟର ଭଲରେ ଚାଲିଛି। So hopefully it will go well even. And Asad Nizam ଭାଇଙ୍କ କଥା କ'ଣ କହିବି, ଆପଣମାନେ ସବୁ ଗୀତ ଗୁଡ଼ାକ ତାଙ୍କର ଶୁଣୁଛନ୍ତି and all the songs are, number of hits that he has given is like tremendous. So ଆଉ ଏତେ ସୁନ୍ଦର ସୁନ୍ଦର ସିଙ୍ଗର ମାନଙ୍କ ଗହଣରେ ମୋତେ ଆଜି ଠିଆ ହେବା ପାଇଁ ଚାନ୍ସ ମିଳୁଛି and singing with them, it is a beautiful opportunity for me and that's what. Thank you so much. And all the actor and actresses, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି କି ଫିଲ୍ମଟି ବହୁତ ଭଲ ହେବ ବୋଲି। Thank you so much.
Already Gudu Gangster ଗୋଟେ ବହୁତ ବଡ଼ ବଜ୍ କ୍ରିଏଟ୍ କରିସାରିଛି ଏଣ୍ଟାୟାର ଇଣ୍ଡଷ୍ଟ୍ରିରେ। ଆଜି ଫାଇନାଲି ଆମେ ସମସ୍ତେ ମ୍ୟୁଜିକ୍ ଲଞ୍ଚ କରୁଛୁ ଆଣ୍ଡ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ପିଲର ଏ ମୁଭିର, କାରଣ ଯେତିକି ଗୀତ ମୁଁ ଶୁଣିଛି ଏ ସିନେମାର, ଯେଉଁଟା ମୁଁ ବି ଗାଇଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ଚେଷ୍ଟା କରୁଛୁ ଏ ସିନେମାରେ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ପାପଲୁ ଭାଇଙ୍କୁ, ଅସଦ ନିଜାମ ଭାଇ ଏତେ ସୁନ୍ଦର ସୁନ୍ଦର ଗୀତ ମୋତେ ଆଗରୁ ବି ଦେଇଛନ୍ତି, ଏଇ ଫିଲ୍ମରେ ବି ଦେଇଛନ୍ତି। ଅଶୋକ ପତି ସାର୍ ତ ନମ୍ବର ଅଫ୍ ହିଟ୍ସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି। ତ ଗୋଟେ ଏତେ ସୁନ୍ଦର ଟିମ୍, ଆମେ ଚେଷ୍ଟା କରୁଛୁ ବଢ଼ିଆ ଗୀତ ଆପଣମାନଙ୍କୁ ଦେବା ପାଇଁ। ଆଣ୍ଡ I really Hope ଯେ ଏଇ ଗୀତ ଗୁଡ଼ାକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ପୁଷ୍ପା ଭାଇ ବହୁତ ସୁନ୍ଦର ଲେଖିଛନ୍ତି, ତ ଆଶା କରୁଛି ଆପଣମାନେ ଫିଲ୍ମଟିକୁ ବି ଭଲ ପାଇବା ଦେବେ ଏବଂ ଗୀତ ଗୁଡ଼ାକୁ ବି ଭଲ ପାଇବା ଦେବେ। Thank you.
Good evening. ଆଜି ଖାଲି ଏତିକି ଖାଲି କହିବି, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଯେତିକି ପରିଶ୍ରମ କରୁଛୁ, ସାର୍ ବହୁତ ପରିଶ୍ରମ କରୁଛନ୍ତି। ଆମେ ବହୁତ ହି ବହୁତ ହି ଫିଲ୍ମରେ ମେହନତ କରୁଛୁ। ଯେଉଁଠି ଯେଉଁଠି ଲୋକେସନ୍ ଯାଇଛୁ, ବହୁତ ଟଫ୍, ବଟ୍ ମୁଁ ଯେତିକି ଚେଷ୍ଟା କରିଛି, ସାର୍ ମୋତେ ସବୁ ଜାଗାରେ ହେଲ୍ପ କରିଛନ୍ତି କି ଅମିତ, ଚାଲ, ଯାହା ଦରକାର ହେଉଛି ତୁମେ କରିଚାଲ। ପ୍ରୀତମ ସାର୍ ବି ସବୁଠୁ ବେଶୀ ହେଲ୍ପ କରିଛନ୍ତି। ତାଙ୍କ ଯୋଗୁଁ ଏ ଫିଲ୍ମ ହେଇପାରିନଥାନ୍ତା। ପ୍ରୀତମଙ୍କ ଯୋଗୁଁ ମୁଁ ନିଶ୍ଚିତ ଗୋଟେ କ୍ଲାପ୍ କରିବି। Thank you Pritam. ଯଦି ଏତେ ହେଇନଥାନ୍ତା, ଆଜି ବୋଧେ ଏତେ ଭିଡ଼ିଓ ବଢ଼ିଆ ହେଇନଥାନ୍ତା। Thank you ଆପଣଙ୍କୁ। ଆଉ ନିଜାମ, thank you ଆପଣଙ୍କୁ। ଆପଣ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ଯେଉଁଟା ମୋତେ ଭଲ କୋରିଓଗ୍ରାଫି କରିପାରିଛି। ଏବେ ଆସିଲେ ଦେଖି ହେବ। Thank you all, thank you sir, thank you.
Guddu Gangster audio release, that is why we are here. ଏବଂ ଏତେ ଦିନ ଧରିକି ଆମେ ସୁଟ୍ ତ କରିଦେଇଥିଲୁ, ବଟ୍ ଯେଉଁ ପ୍ଲାନ୍ ଭାବରେ ଆମର ପ୍ରମୋସନ୍ ଆରମ୍ଭ ହେଇଥିଲା ଜିଜିରୁ ନେଇକି, ତାପରେ title declaration Guddu Gangster and then finally ଆଜି ଅଡ଼ିଓ ରିଲିଜ୍। ସବୁଥର ପରି ମୋର ତ ହାର୍ଟବିଟ୍ ଆଉଥରେ ପୁଣି ଦକ୍ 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 ହେଉଛି, କାହିଁକି ନା ଯେତେବେଳେ ଆମେ ଗୋଟେ ଜିନିଷ ତିଆରି କରିଥାଉ ତ ସେତିକି ନର୍ଭସନେସ୍ ଥାଏ କି ଦର୍ଶକମାନଙ୍କୁ କେମିତି ଲାଗିବ। ପ୍ରଥମେ ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପାଇଁକି ଆମ ପ୍ରଡ୍ୟୁସର ପ୍ରୀତମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ and the most important one, Ashok sir, ଯାହାଙ୍କ ପାଇଁ ମୁଁ ଆଜି ହିରୋଇନ୍ ଭାବରେ ଆପଣମାନଙ୍କ ପାଖକୁ ଆସିଛି। ସିଷ୍ଟର ଶ୍ରୀଦେବୀରୁ ସାର୍ ମୋତେ ଆପଣମାନଙ୍କ ପାଖକୁ ଆଣିଲେ ସୁନୈନା ବିସିଲ ଭାବରେ ଏବଂ ଆଉ ଥରେ second time come back with Ashok sir. ମୁଁ ଯାହା ବି କିଛି ଆଜି ଅଛି, କେବଳ ସାର୍ଙ୍କ ପାଇଁ ଅଛି ଏବଂ ଆପଣମାନଙ୍କ ପାଖରେ ବି ଅଛି କେବଳ ତାଙ୍କ ପାଇଁକି। ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ଆଉ ଥରେ ସୁନ୍ଦର ଭାବରେ ଦର୍ଶାଇଥିବାରୁ ମୋତେ ଆପଣମାନଙ୍କ ସାମ୍ନାରେ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଅଡ଼ିଓ ରିଲିଜ୍ ପାଇଁ ଯେହେତୁ ଅଛୁ, ଆସାଦ ନିଜାମ ସାର୍ଙ୍କ ସହିତ ମଧ୍ୟ ପ୍ରଥମ ଥର ସିନେମାରେ କାମ କରିଲି। ଏତେ ସୁନ୍ଦର ସୁନ୍ଦର ଗୀତ, ମୋର ତ ଫେଭରେଟ୍। ସବୁଥର ପରି ତାଙ୍କର ୟୁନିକ୍ ଗୋଟେ ଏସେନ୍ସ ଅଛି। ଆଶା କରିବି ଯେତେବେଳେ ଆପଣମାନଙ୍କ ପାଖକୁ ଅଡ଼ିଓ ଆସିବ, ଭିଡ଼ିଓ ଆସିବ, ଆପଣ ସମସ୍ତେ ଢେର ସାରା ଭଲ ପାଇବା ଦେବେ। ଶୈଲେନ୍ଦ୍ର ସାଙ୍ଗରେ ବି ଫର୍ଷ୍ଟ ସିନେମା, ଏଣ୍ଟାୟାର ଟିମ୍ ଏତେ ସୁନ୍ଦର, ସିଦ୍ଧାନ୍ତ ସାର୍, ନମ୍ରତା ମ୍ୟାମ୍ ବି ଅଛନ୍ତି। ତ ଗୋଟେ ଏଣ୍ଟାୟାର ପ୍ୟାକେଜ୍, ପୁରା full on package, entertainment package. ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏବଂ ଢେର ସାରା ଭଲ ପାଇବା ଦେବେ। Thank you.
ମୁଭିର ଗୋଟେ ଛୋଟିଆ ପାର୍ଟ ଅଛି, ମୁଁ ଟାଇଟଲ୍ ସଙ୍ଗର ଗୋଟେ ପାର୍ଟ ଅଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ପ୍ରୀତମକୁ, ଅଶୋକ ସାର୍ଙ୍କୁ ମୋତେ ଏ ମୁଭିରେ ଗୋଟେ ଅପରଚ୍ୟୁନିଟି ଦେଇଥିବା ପାଇଁ। ଆଣ୍ଡ ନୂଆ ଚେଷ୍ଟା କରିଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଯେ ଗୀତକୁ ଏତେ ସୁନ୍ଦର ଭାବରେ କ୍ୟାପଚର୍ କରିଛନ୍ତି ପ୍ରତାପ ସାର୍ଙ୍କୁ, ଆଣ୍ଡ ଯେତେ ମେହନତରେ ଆଉ ପରିଶ୍ରମରେ କୋରିଓଗ୍ରାଫି କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଦିନ ରାତି ଲାଗିକି ଅମିତ ସାର୍ଙ୍କୁ। ଆଉ ମାନେ ସମସ୍ତେ କହୁଛନ୍ତି ତ ଗୀତ ବହୁତ ଭଲ ହେଇଛି। ଆଶା କରୁଛି ଯେତିକି ଏକ୍ସପେକ୍ଟେସନ୍ ଅଛି, ସମସ୍ତଙ୍କୁ ସେ ଗୀତ ଭଲ ଲାଗିବ। Thank you so much.
ପାନ ଖାଉଛି ଯୋଉ କୁହନ୍ତି, ଆକ୍ଚୁଆଲି ମୁଁ କନସିଡର କରେ ପାନ is the national mouth freshener of India. So everything under control is good. So ଆମେ ମାନେ ପାନ ଫାନ ଖାଇବା କଥା। ସ୍ମେଲଟା ରହୁଛି ତ ଟିକେ, ଅଳ୍ପ ଟିକେ, ଖାଲି ସ୍ମେଲ୍ ପାଇଁ ଅଳ୍ପ ଟିକେ, ମାନେ ସେଟା medically proven, it's good. Okay, yeah. Actually ମୁଁ ଆଗକୁ ବଢ଼ିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏତେ ସୁନ୍ଦର ପ୍ରୋଜେକ୍ଟଟା, ଏଇଟା ଆକ୍ଚୁଆଲି ମୋର ଏକୁଟିଆ ଏଥିରେ କ୍ରେଡିଟ୍ ନାହିଁ। ମୋର ଏଥିରେ ଜଣେ ପାର୍ଟନର ଅଛନ୍ତି, ଯିଏକି ଆମର ଷ୍ଟୁଡ଼ିଓଜ। ଦେବାଶିଷ, where are you? କୁଆଡ଼େ ଗଲେ ଦେବାଶିଷ? Debashish, Suraj, Naveen Bhandari. So I will be, I mean, grateful to them to be part of this project. Okay, ତ ଏଇ ପ୍ରୋଜେକ୍ଟଟା ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଅଶୋକ ସାର୍ ମାନେ ଲାଷ୍ଟ ଇୟର ଅଗଷ୍ଟରେ ଯେତେବେଳେ ମୋ ଫର୍ଷ୍ଟ ଫିଲ୍ମ ରିଲିଜ୍ ହେଲା, ମୋତେ ପିଚ୍ କରିଥିଲେ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଆଉ ଟିକେ ଡାଉନ୍ ଥିଲି, କାହିଁକି ମୁଁ ଲାଷ୍ଟ ଇୟର ରଜରେ ଆସିବାକୁ ଚାହୁଁଥିଲି। ଅନଫର୍ଚୁନେଟଲି ମୁଁ ଆସିପାରିନଥିଲି। ଫାଇନାଲି I am happy କି I am coming this Raja. Okay, so ଗୋଟେ ଏଣ୍ଟାୟାର ଏତେ ବଡ଼ କାଷ୍ଟ, ବଡ଼ ଟିମ୍କୁ ନେଇକିରି ଏଇଟା ସହଜ ଜିନିଷ ନଥିଲା, like starting from Asad. Okay, ତ ଏଭ୍ରିଡେ ଆସାଦ ଯେଉଁ ପୁଶ୍ କରାଯାଏ ଯେଉଁ ଗୀତ ପାଇଁ, ତ ଫାଇନାଲି ପ୍ରଡକ୍ଟଟା ବଢ଼ିଆ ଆସିଛି। ତ I am lucky to have all the amazing singers of our industry in my project. Thank you very much. Okay, so ତାପରେ କାଷ୍ଟିଂ ତ ମୁନ୍ନା ଭାଇ, I mean, ମାନେ I look up to him. ତ ଛୋଟବେଳୁ ମାନେ କଲେଜ ଡେଜ୍ରୁ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ସାର୍।
ଆଗରୁ କହୁଥିଲି ନା ବୟସ କେତେ ମୋର, ଏବେ ଜାଣିଲେ ତ ସବୁ ଛୋଟବେଳୁ। ଯିଏ 80 ବର୍ଷର ବି ଆସୁଛନ୍ତି, ସିଏ ବି କୁଆଡ଼େ ଛୋଟବେଳୁ ମୋତେ ଦେଖୁଛନ୍ତି। ମୁଁ କହିଲି ଠିକ୍ 150ରୁ କମ୍ ହେଇନଥିବ ମୋର। ଆଉ କ'ଣ?
କଲେଜ ଡେଜ୍ରୁ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଓକେ, ସୋ ଶୈଳେନ୍ଦ୍ରକୁ ତ ପାଣ୍ଡେମିକ୍ ଟାଇମ୍ରେ ମୁଁ ଶୈଳେନ୍ଦ୍ରକୁ ଦେଖିଥିଲି, ତାର ଅଲ୍ the ସଙ୍ଗସ୍ over YouTube, ଆଉ is amazing ଗାଏ। ଆଉ Shivani and Suryamayee, I am a big fan of them, I mean, amazing artist. ଆଉ ନମ୍ରତା ଏଥିରେ ଆସିପାରିଥିଲେ ଏଇ ପ୍ରୋଜେକ୍ଟରେ, so it was a big achievement. ଆମେ ତାଙ୍କୁ ଅହମ୍ମଦାବାଦରୁ ଓଡ଼ିଶା ଆଣିପାରିଥିଲୁ। ଆଉ ଯେଉଁ ବଡ଼ ଚ୍ୟାଲେଞ୍ଜ ଥିଲା ଯେଉଁଟା ପ୍ରୋସ୍ଥେଟିକ୍ସ, ଓଡ଼ିଶା ଭିତରେ ଆମକୁ କାହାକୁ ଆଇଡ଼ିଆ ନଥିଲା, ରାଇଟ୍? ଆମର ଯେତେବେଳେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା, ଆମର ଗୋଟେ ଆଇଡ଼ିଆ ଥିଲା କି ଆମେ ବାହାରୁ ପ୍ରୋସ୍ଥେଟିକ୍କୁ ଆସିବୁ, ସେ ମେକଅପ୍ କରିଦେବ ଆଉ ସୁଟିଂ କରିଦେବ। It was very straight forward. କିନ୍ତୁ ତାପରେ ଯେତେବେଳେ ଶୈଳେନ୍ଦ୍ରକୁ ପ୍ରୋସ୍ଥେଟିକ୍ସ ଦିଆହେଲା, ଗୋଟେ ସଟ୍ ଚାଲିଥିବ, ତାର ଏଟା ମେଲ୍ଟ ହେବା ଷ୍ଟାର୍ଟ ହୁଏ। ତ ଆମେ ଗୋଟେ ଓପନ୍ ଏସି ରଖିଲୁ, ତା ମୁହଁରେ ଡାଇରେକ୍ଟ ବାଜିଥିବ, ସେଟା କେମିତି ଇଏ ହେଇକି ଥିବ। କାହିଁକି ଓଡ଼ିଶାରେ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ହୁଏ। ତ ଆମକୁ ଗୋଟେ ବଜେଟ୍, ମାନେ ଓଡ଼ିଶାରେ ଆମେ ଗୋଟେ 1.5 କୋଟି କରୁଛୁ, 1.5 କୋଟିଟା ଓଡ଼ିଶାରେ ବହୁତ ବଡ଼ ଲାଗୁଛି, ବଟ୍ ଆକ୍ଚୁଆଲି ଗୋଟେ ସିନେମା ପାଇଁ 1.5 କୋଟି ବି ସଫିସିଏଣ୍ଟ ନୁହଁ। ସୋ ସେଇଟା ଗୋଟେ ଚ୍ୟାଲେଞ୍ଜ ଯୋଉଟାକି ଅଡ଼ିଏନ୍ସ ଅଛନ୍ତି ଏଇଠି, ରାଇଟ୍, ଶହୀଦ ନଗର ବାହାରେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ପ୍ଲିଜ୍ ମନେ ରଖିଥିବେ, ଜିଜି ଗୁଡୁ ଗ୍ୟାଙ୍ଗଷ୍ଟର, ଏଟା କିଏ ବି ଡିସପଏଣ୍ଟ ହେବେନି ଏ ସିନେମାଟାକୁ। ଆପଣ ହଲ୍ରେ ଯାଇକି ଦେଖିବେ, ସେଇ ଟାଇମ୍ରେ ବି ମୁଁ ବି ଥିବି, ଖରାପ ଲାଗିଲେ ଆସିକି କହିବେ, ଏଟା ଖରାପ ଲାଗିବନି। ପ୍ଲିଜ୍ ଏନକରେଜ୍ କରିବେ। ଯୋଉଦିନ ଆପଣ ଏଟାକୁ କରିପାରିବେ, ଓଡ଼ିଶାରୁ ଗୋଟେ ବାହୁବଲି ବାହାରିବ। ସେଟା ମୁଁ ଆପଣଙ୍କୁ କହୁଛି ଆଉ ସେଟା ମୁଁ ହିଁ ପ୍ରଡ୍ୟୁସ୍ କରିବି, ଏଟା ଓପନଲି ମୁଁ କହୁଛି ଏଟା। ଓକେ, ସୋ ପ୍ଲିଜ୍ ସପୋର୍ଟ କରନ୍ତୁ ଏଟାକୁ। ଏଟା ସବୁବେଳେ ଆମେ କହୁଛୁ, Hindi cinema, they are not any rocket science. ସେ KGF ହଉ, ସିଏ ବାହୁବଲି ହଉ, ସେ ଯାହା ବି ହଉ, କିଛି ରକେଟ୍ ସାଇନ୍ସରେ ଆମେ ବି କରିପାରିବୁ। କିନ୍ତୁ ଆମେ କରିବୁ କେମିତି? ଆମ ପାଖରେ ଲିମିଟେଡ୍ ହଲ୍ସ ଅଛି, ଲିମିଟେଡ୍ ରିସୋର୍ସେସ୍ ଅଛି। ପଇସା ଆସିଲେ ତ ଆମେ ପଇସା ଇନଭେଷ୍ଟ କରିବୁ ନା। ଆମେ ବିନା ଇଏରେ ଆମେ କୋଟିଏ ଟଙ୍କାରେ କେମିତି ଆମେ 100 କୋଟି ଟଙ୍କାର ବଜେଟ୍ ଦେଖେଇ ପାରିବୁ? ତା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆମେମାନେ ତାଠୁ ଯେମିତି ଇସ୍ରୋରେ ଗୋଟେ ଇନସିଡେଣ୍ଟ ହେଇଥିଲା ୟୁଏସ୍ରେ, ସେ they spend millions of dollars so ମାର୍ସକୁ spaceship ପଠାଇବା ପାଇଁ, ଆମେ ଇସ୍ରୋ ବାଲା 100 କ୍ରୋର୍ସ ବନେଇ ଦେଇଥିଲୁ ଯେଉଁ ମାର୍ସକୁ ଜିନିଷଟା। ତ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର ସେ ଟ୍ୟାଲେଣ୍ଟ ଅଛି, ଆମେ ଏଟା କରିପାରିବୁ। ଜଷ୍ଟ ଆପଣଙ୍କୁ ଆପଣମାନଙ୍କର ସପୋର୍ଟ ଦରକାର, ତ ପ୍ଲିଜ୍ ସପୋର୍ଟ କରିବେ।
ସିନେମା ତ ଆମେ ଦର୍ଶକମାନଙ୍କ ପାଇଁ ତିଆରି କରୁ ଏବଂ ଯେତେ ମୁଁ ଖାଲି ନୁହେଁ, ଯେକୌଣସି ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଯେତେବେଳେ ସିନେମା ତିଆରି କରନ୍ତି, ସିନେମାଟା କେମିତି ଭଲ ହେବ, ଲୋକଙ୍କୁ ପସନ୍ଦ ଆସିବ ଏବଂ ଲୋକ ମଜା ନେବେ, ଲୋକ ଏନ୍ଜୟ କରିବେ। ଆଉ ଯେଉଁ ଫେଷ୍ଟିଭାଲ୍ ଫିଲ୍ମ ହେଲେ ତ ସେ ଆହୁରି ଫେଷ୍ଟିଭାଲ୍ ମୁଡ଼୍ରେ ତିଆରି ହେବାକୁ ପଡ଼ିଥାଏ। ସୋ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସକୁ ନେଇକରି ଆମେ ଗୁଡୁ ଗ୍ୟାଙ୍ଗଷ୍ଟର ତିଆରି କରୁଛୁ ଏବଂ ଧୀରେ ଧୀରେ ଗୋଟେ ଗୋଟେ ଫୋଲ୍ଡର ଆମେ ଖୋଲୁଛୁ, ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ପ୍ରକ୍ରିୟାରେ ପ୍ରକୃତରେ ସିନେମାର ପ୍ରମୋସନ୍ କରାଯାଏ, ଲୋକଙ୍କ ପାଖରେ ପହଞ୍ଚାଯାଏ ଯେ ଆମେ କ'ଣ ବନେଇଛୁ ଲୋକଙ୍କ ପାଇଁ ଏଥର, ତ ସେଇ ପ୍ରକାରରେ ଆମେ ଯାଉଛୁ ଏବଂ ଆହୁରି ଧୀରେ ଧୀରେ ଆହୁରି ବହୁତ କଥା ଆମେ ଲୋକଙ୍କୁ ଜଣାଇବୁ ଯେ ଆମେ କ'ଣ ତିଆରି କରୁଛୁ ଲୋକମାନଙ୍କ ପାଇଁ। ଏବଂ ହୋପ୍ କରୁଛୁ ଲୋକମାନେ ଯେମିତି ଦାୟିତ୍ୱ ଦେଇଛନ୍ତି, ପୁଣି ଥରେ ଲୋକଙ୍କୁ ଗୋଟେ ମସଲାଦାର ଫିଲ୍ମ ଦେଖିବାକୁ ମିଳିବ, ଯେଉଁଟାକି ପରିବାର ସହିତ ବସିବେ, ହସିବେ, କାନ୍ଦିବେ, ମଜା ନେବେ ଏବଂ ପଇସା ଅସୁଲ ଫିଲ୍ମ କହିବେ ବୋଲି ମୋର ଆଶା ଅଛି।
ଅଶୋକ ପତି ମାନେ ରଜ ଘାଣ୍ଟି ଘାଣ୍ଟିବ ବୋଲି ଆଶା ପୁରା ସବୁବେଳେ ଥାଏ, କିନ୍ତୁ ଗୀତରୁ ବି ଜଣା ପଡ଼ିଗଲା ପ୍ରୁଫ୍ ଯେ ଗୀତ ପୁରା ହିଟ୍। ତ କ'ଣ କହିବେ?
ନାଇଁ, ଚେଷ୍ଟା ତ ନିଶ୍ଚିତ ଭାବରେ ସେଇ ପ୍ରକାର କରାଯାଇଛି ଯେ ଲୋକମାନଙ୍କୁ ଗୀତଟା ଯେମିତି ଭଲ ଲାଗିବ, କାହିଁକିନା ଗୀତ ସିନେମାର ଆଉ ଗୋଟେ ହିରୋ ବୋଲି ମୁଁ ସବୁବେଳେ କହେ। ତ ଗୀତ ଯଦି ଭଲ ହେଇଛି, ସେ ସିନେମାକୁ ଆହୁରି ଚାରି କଦମ ଆଗକୁ ନେଇଯିବ। ସୋ ଲୋକଙ୍କୁ ମନ ଛୁଇଁବା ଦରକାର ଗୀତ। ତେଣୁ ଅଲରେଡ଼ି ଯେଉଁମାନେ ଗୀତ ଶୁଣି ସାରିଲେଣି, ନିଶ୍ଚିତ ଭାବରେ ଜାଣିପାରୁଥିବେ କେଉଁ ପ୍ରକାର ଗୀତ କରିଛୁ। ତ ଏକଦମ ହିଁ ଏଣ୍ଟରଟେନମେଣ୍ଟର ସିନେମା କରାହେଇଛି ଏବଂ ଲୋକ ନାଚିବେ, ଗାଇବେ, ମସ୍ତି କରିବେ ଏବଂ ମଜା ନେବେ ଏବଂ କହିବେ ଯେ ଏଇଟା ହିଁ ରଜ ସିନେମା ଥିଲା।
ଦର୍ଶକମାନେ ସବୁବେଳେ କପି ସିନେମା ବୋଲି କମ୍ପ୍ଲେନ୍ କରି ଆସୁଛନ୍ତି। ଏଇ ସିନେମାର ଦର୍ଶକଙ୍କ ସେମିତି କିଛି ଆସିବନି ତ?
କପି ବୋଲି ତ ଯେଉଁ କପି କରନ୍ତି କି ଯେଉଁ କମ୍ପ୍ଲେନ୍ କରନ୍ତି, ମୁଁ ସେଥିପ୍ରତି କେବେ ବି ଧ୍ୟାନ ଦେଇନାହିଁ କି କିଛି ମୁଁ ବିଶ୍ୱାସ କରେ ନାହିଁ ଯେ କେଉଁଟା କପି କିମ୍ବା ରିମେକ୍ କିମ୍ବା ଇଏ। ଭଲ ସିନେମା ଖରାପ ସିନେମା ଉପରେ ମୁଁ ସବୁବେଳେ ଷ୍ଟ୍ରେସ୍ ଦେଇକି କହି ଆସିଛି। ଯଦି ସେଇଟା କପି ହେଇକି ବି କେଉଁଠି ଭଲ ସିନେମା ତିଆରି ହେଇପାରିଛି, ଦେନ୍ ଲୋକଙ୍କୁ ପସନ୍ଦ ଆସୁଛି, ତାହେଲେ ଠିକ୍ ଅଛି। ଦର୍ଶକ କେବେ କମ୍ପ୍ଲେନ୍ କରିନାହାନ୍ତି କପି ସିନେମା ବୋଲି। କିଛି ଲୋକମାନେ ୟାକୁ ପ୍ରପଗଣ୍ଡା କରି କରିଛନ୍ତି, କାହିଁକିନା ଯେଉଁମାନେ ଖରାପ ସିନେମା ତିଆରି କରନ୍ତି, ସେଇମାନେ ତାକୁ ବାହାନା ନେଇକରି କହନ୍ତି ଯେ ଆମେ କପି ସିନେମା କରିଛୁ କି ଯେ ଆମେ ଖରାପ ସିନେମାଟାକୁ କେମିତି ଘୋଡ଼େଇ ଦେବୁ କହିକିରି। ବହୁତ କପି ସିନେମା ହିଟ୍ ହେଇଛି। ତେଣୁ ଭଲ ସିନେମାଟା କର, ଲୋକଙ୍କୁ ପସନ୍ଦ ଆସିବ, ଏଇଟା ମୋର ଥାଏ ସବୁବେଳେ ଇଏ। କିନ୍ତୁ ଏଇ ସିନେମାରେ ଆମେ ଇନ୍ସପାୟାର ହେଇଛୁ ନିଶ୍ଚିତ ଭାବରେ ବିଭିନ୍ନ କାହାଣୀକୁ ନେଇକରି, ବିଭିନ୍ନ ଜାଗାରୁ ନେଇକି, କେଉଁଠି ନା କେଉଁଠି କାହାଣୀର କ'ଣ କେଉଁଠି ମ୍ୟାଚ୍ କରିପାରେ, ମିଶିପାରେ, କିନ୍ତୁ ଲୋକଙ୍କୁ ଭଲ ଲାଗିବ ସିନେମା, ଏଇଟା ଆମ ପଟୁ ଆମେ ଚେଷ୍ଟା କରିଛୁ ଏବଂ ଲୋକଙ୍କୁ ପସନ୍ଦ ଆସିବ ବୋଲି ଆମେ ଭାବିଛୁ।
ସିନେମାରେ ମେକଅପ୍ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଛି ବୋଲି ଆମେ ଜାଣିବାକୁ ପାଇଲୁ ଯେ ଶୈଳେନ୍ଦ୍ର ମେକଅପ୍ ନେଇଛନ୍ତି 25 ଲକ୍ଷ ଟଙ୍କା। ତ ମେକଅପ୍ ଥିଲାବେଳେ କେମିତି କ'ଣ ଥିଲା, କେତେ ଡିଫିକଲ୍ଟି ଥିଲା ଆପଣଙ୍କୁ?
ନାଇଁ, ଓଡ଼ିଶା ପାଇଁ ତ ବହୁତ ହି ଡିଫିକଲ୍ଟ ଥିଲା ଏଇ ଘଟଣାଟା, କାହିଁକି ନା ଏମିତିଆ ମେକଅପ୍କୁ ନେଇକରି କରିବାର ଏକ୍ସପିରିଏନ୍ସ ନା ମୋର ଥିଲା ନା ଓଡ଼ିଶା ଇଣ୍ଡଷ୍ଟ୍ରିରେ କାହାର ଥିଲା। ସୋ ମେକଅପ୍ ମ୍ୟାନ୍ ବମ୍ବେରୁ ଆସିବେ, ଟିମ୍ ଆସିବେ, ମେକଅପ୍ କରିବେ। ମେକଅପ୍ କରିବା ପାଇଁ 4 ଘଣ୍ଟା ଲାଗିବ, ମେକଅପ୍ ଖୋଲିବା ପାଇଁ 2 ଘଣ୍ଟା ଏବଂ ମେକଅପ୍କୁ ପୁରା ଦିନ ରଖିକିରି ତାକୁ ପ୍ରପର୍ ଥଣ୍ଡା ଘର ଭିତରେ ରଖିବା, ତାକୁ ନେଇକି କାମ କରିବା, ଇଏ ବହୁତ ଡିଫିକଲ୍ଟ କାମ ଥିଲା ଏବଂ ପ୍ରତ୍ୟେକ ଷ୍ଟେପ୍ରେ ସେଥିପାଇଁ ପଇସା ଖର୍ଚ୍ଚ ହେଉଥିଲା। ତ ଜେନେରାଲି ଆମେ ଯଦି ବାହାର ସିନେମାକୁ ଦେଖିବା ତ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ପ୍ରୋସ୍ଥେଟିକ୍ ମେକଅପ୍ରେ, କିନ୍ତୁ ଆମେ ଚେଷ୍ଟା କରିଛୁ ଯେ ଓଡ଼ିଶାରେ ଗୋଟେ ସେମିତିଆ ଗୋଟେ ସିନେମା କରିବା ପାଇଁ ଏବଂ ଆମର ବଜେଟ୍ ହିସାବରେ ଆମେ ନିଶ୍ଚିତ ଭାବରେ ଆମ ପାଇଁ ତ ହାଇ ବଜେଟ୍ ସେଇଟା, ତଥାପି ତାରି ଭିତରେ ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କୁ ଯେ ବାହାର ଜାଗାର ସିନେମା ପରିକା ଲାଗିବ, ଯେମିତି ହିନ୍ଦୀରେ ସିନେମା ହେଉଛି, ନ୍ୟାସନାଲ୍ ଲେଭେଲର ସିନେମା ହେଉଛି, ସେମିତିଆ କ୍ୱାଲିଟିର ଗୋଟେ ସିନେମା ଦେବା ପାଇଁ।
ବହୁତ ବଢ଼ିଆ ଦିନ ସମସ୍ତ ପାଇଁ। ଯେମିତି ଏବେ ମୋ ଭିଡ଼ିଓ ଦେଖିପାରିଥିବେ, ଅଡ଼ିଓ ଭିଡ଼ିଓ ଯେଉଁ ଆସିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଛି। ବହୁତ ପରିଶ୍ରମ କରୁଛୁ ମୁଁ, ସୂର୍ଯ୍ୟମୟୀ, ଆମ କ୍ୟାମେରାମ୍ୟାନ୍ ପ୍ରତାପ ଭାଇ, ଆର୍ଟ ସୁଭାଷ ଭାଇ, ତ ଆମେ ମୋ ଗ୍ରୁପ୍, ମୋ ଆସିଷ୍ଟାଣ୍ଟ ସମସ୍ତେ ବହୁତ ବହୁତ ମେହନତ କରିଛୁ। ତ ଆପଣଙ୍କୁ ଦେଖାଯିବ କି କେତେ ଭଲ ଆମେ ଚେଷ୍ଟା କରୁଛୁ। ବହୁତ ଅଲଗା ଗୀତରେ ବି ବହୁତ ଚେଷ୍ଟା କରୁଛୁ, ତ ତାର ଧୀରେ ଧୀରେ ରେଜଲ୍ଟ ମିଳିବ। ସେଥିପାଇଁ ଇଚ୍ଛା ଅଛି କି ବହୁତ ବହୁତ ବଡ଼ ହିଟ୍ ହଉ, ବହୁତ ନାଁ ହଉ, ଏତିକି ଚାହୁଁଛି ମୁଁ।
ସାର୍, ଅଡ଼ିଓ ରିଲିଜରେ କୋରିଓଗ୍ରାଫରଙ୍କର ଏତେ ଚର୍ଚ୍ଚା ଆମେ କୋଉଠି ଦେଖିନୁ। ଆସିଲାଠୁ ଗଲା ଯାଏଁ ଗ୍ରେଟ୍ ଗ୍ରେଟ୍, ଆପଣଙ୍କୁ ମୁନା ଭାଇ ବି ଚର୍ଚ୍ଚା କରୁଛନ୍ତି।
ନା, ସେଇଟା ଭଗବାନଙ୍କ ଆଶୀର୍ବାଦ, ମୋ ମେହନତ, ମୋ ବାପା ମାଆଙ୍କ ଆଶୀର୍ବାଦ, ସେ ଯୋଗୁଁ ମୁଁ ଏତିକି ନାଁ ପାଇପାରୁଛି, ମୋ କଷ୍ଟ ସେଥିପାଇଁ।
ଆଚ୍ଛା, ଯୋଉ ଗୁଡୁ ଗ୍ୟାଙ୍ଗଷ୍ଟର ଟାଇଟଲ ଗୀତରେ ସୂର୍ଯ୍ୟମୟୀଙ୍କ ଡ୍ୟାନ୍ସ କେମିତି, କେତେ ଇଜି ଥିଲା ଆଉ କେତେ କଷ୍ଟ ଥିଲା?
ଇଜି ମୋଟରୁ ନଥିଲା। ବହୁତ ଲେଟ୍ ନାଇଟ୍ ସୁଟ୍, 3-4 ଦିନ ରିହର୍ସାଲ୍, ଲେଟ୍ ରିହର୍ସାଲ୍, ସବୁବେଳେ ଲେଟ୍ ଆସନ୍ତି, ତ ବହୁତ ହି କଷ୍ଟ କରୁଛୁ। ଆଉ ମ୍ୟୁଜିକ୍ ଆସାମ ନିଜାମ କରିଛନ୍ତି, ସେଥିପାଇଁ ଅଡ଼ିଓ ତାଙ୍କର ବହୁତ ହି ବଢ଼ିଆ ଅଛି, ସେଥିପାଇଁ ମୋ ଭିଡ଼ିଓ ଆହୁରି ଭଲ ହେଇପାରିଛି। ତ ମୁଁ ଭାବୁଛି ଓଡ଼ିଶାରେ ସମସ୍ତଙ୍କୁ ସେ ଭିଡ଼ିଓ ବହୁତ ଭଲ ଲାଗୁ, କିଛି ନୂଆ ଲାଗୁ। ଆମେ ବହୁତ ଚେଷ୍ଟା କରୁଛୁ କିଛି, ସୂର୍ଯ୍ୟମୟୀର ବହୁତ ଚେଷ୍ଟା କରୁଛୁ। ଆଉ ସୂର୍ଯ୍ୟମୟୀ ତାକୁ ଏତେ ବେଷ୍ଟ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ଆମ ତାଙ୍କ ଆଉଟଫିଟ୍ ହଉ, ତାଙ୍କ ଡାନ୍ସ ହଉ, ଯେତେ ଦେଖିବେ ପୁରା ବହୁତ ଡିଫରେଣ୍ଟ ଦେଖାଯିବ ଆପଣଙ୍କୁ।
କିନ୍ତୁ ସୂର୍ଯ୍ୟମୟୀଙ୍କ ଭିତରେ ଆମେ ଆପଣଙ୍କୁ ଦେଖିପାରୁଛୁ, କାହିଁକିନା ସେ ଷ୍ଟେପ୍ ଗୁଡ଼ାକ ଆପଣଙ୍କର ହିଁ ଥିଲା।
ନା, ସିଏ ମୋତେ ବହୁତ ଚେଷ୍ଟା କରନ୍ତି କି ସାର୍ କେମିତି ଷ୍ଟାଇଲ୍ରେ କରୁଛନ୍ତି, ତାକୁ ଫଲୋ କରିବା, ନୂଆ ଷ୍ଟାଇଲ୍ କେମିତି ନାଚିପାରିବା, କି ସାର୍ ଆଉ କ'ଣ ନୂଆ କରିପାରୁଛି, ମୋ ଭିତରେ ଆପଣ ଷ୍ଟାଇଲ୍ ଆସୁନି। ସେ ଗୋଟେ ଆର୍ଟିଷ୍ଟ ରହିବା ଦରକାର କି ଜଣଙ୍କ ଡାନ୍ସ ଷ୍ଟାଇଲ୍ଟାକୁ ସେ ଫଲୋ କରିପାରନ୍ତି। ତ ଅବଭିୟସଲି ମୋତେ ସେ ବହୁତ ଭଲ ଫଲୋ କରୁଛି, ସେଥିପାଇଁ ମୋ ଡାନ୍ସ ଷ୍ଟାଇଲ୍ ତାଙ୍କ ଭିତରେ ଦେଖାଯାଉଛି।
ତ ସାର୍, ଏମିତି ଅଡ଼ିଓ ରିଲିଜ୍ ଆମେ ତ ଦେଖିନୁ, ଆପଣ ହୁଏତ ଦେଖିଥିବେ, କି କ'ଣ ଲାଗିଲା ଆପଣଙ୍କୁ ଏଇସବୁ?
ମୋତେ ବହୁତ ନୂଆ, ମାନେ ମୁଁ ଯେତେବେଳେ ନୂଆ ନୂଆ ଆସିଲି ଇନଡୋର୍ ଆମେ ବହୁତ ଅଡ଼ିଓ ରିଲିଜ୍, ଏଇଟା ଆଉଟଡୋର୍ ମୋତେ ବହୁତ ବଢ଼ିଆ ଲାଗିଲା, ଫ୍ରେଶ୍ ଥିଲା, ନୂଆ ଥିଲା, ସମସ୍ତେ ଦେଖା ହେଲା, ସୂର୍ଯ୍ୟମୟୀ ସହିତ ଦେଖା ହେଲା, ବହୁତ ମଜା ଲାଗିଲା। ମୁଁ ନିଜ ଭିଡ଼ିଓ ଆଉଟଡୋର୍ରେ ବସି ଦେଖିବା ପାଇଁ ବହୁତ ଭଲ ଲାଗିଲା।
ତ ସୂର୍ଯ୍ୟମୟୀ, କ'ଣ କହିବ ସାର୍ଙ୍କ ବିଷୟରେ? ସାର୍, ଏତେ ସୁନ୍ଦର ଡ୍ୟାନ୍ସ, ପୁରା ଛାଇଗଲ ଆଇଟମ୍ ଗୀତରେ।
ମୁଁ ମାନେ ଗୋଟେ ପର୍ସନ କ୍ରେଡ଼ିଟ୍ ବିଲକୁଲ ବି ନେବିନି। ଗୀତରେ ମୁଁ ଯେତେବେଳେ ଶୁଣିଲି ଅମିତ ସାର୍ କୋରିଓଗ୍ରାଫି କରୁଛନ୍ତି, ମୋର ମାଇଣ୍ଡରେ ସେକେଣ୍ଡ ଥଟ୍ ନଥିଲା। ମୁଁ କହିଲି ମୁଁ କରିବି, because ମୋତେ ଲାଗେ କି ମୁଁ ମୁଭିଜ୍ ତ କରୁଛି, କିନ୍ତୁ ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମୋତେ ବହୁତ କମ୍ ମିଳେ। ଆଉ ଯିଏ ଷ୍ଟାଇଲ୍କୁ ବୁଝିଛି, ଡାନ୍ସକୁ ବୁଝିଛି, ସେମିତି କୋରିଓଗ୍ରାଫର ଓଡ଼ିଶାରେ ବହୁତ କମ୍ ଆଣ୍ଡ ଅମିତ ସାର୍ ସେ ଭିତରେ ଜଣେ। ଆଣ୍ଡ ସିଏ ସବୁ ଆର୍ଟିଷ୍ଟମାନଙ୍କ ଷ୍ଟାଇଲ୍କୁ ଦେଖିକି କୋରିଓଗ୍ରାଫି କରନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା କି ମୁଁ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ ହେଲି ଗୋଟେ ଗୀତରେ, ଚଞ୍ଚଳ ନଈ, ଆଉ ସେଇଟା ସାର୍ ହିଁ କୋରିଓଗ୍ରାଫି କରିଥିଲେ। ତ ମୋର କରିୟରଟା ଷ୍ଟାର୍ଟ ହେଇଥିଲା ସେ ଗୀତରୁ କହିପାରିବି। ଯଦି ଇନଡାଇରେକ୍ଟଲି ମୁଁ କହିବି, ସେ କରିୟରଟା ମୋର ଷ୍ଟାର୍ଟ ହେଲା ଚଞ୍ଚଳ ନଈରୁ। ଆଉ ସେମିତି ତାପରେ ୱାନ୍ ବାଇ ୱାନ୍, ମାନେ ମୁଁ ବହୁତ ଫର୍ଚୁନେଟ୍ ଆଣ୍ଡ ଭଗବାନଙ୍କୁ ବହୁତ ଧନ୍ୟବାଦ କରୁଛି କି ମାନେ ତାପରେ ମୋତେ କାମ ମିଳିଚାଲିଛି ସାର୍ଙ୍କ ସାଙ୍ଗରେ। ଆଉ ସିଏ ଏତେ ଲକି, ଯେଉଁ ଆକ୍ଟ୍ରେସ୍ଙ୍କର ଗୀତ ସେ କରନ୍ତି, ସେ ଗୀତ ହିଟ୍, ମାନେ ପକ୍କା ହିଟ୍। ମାନେ ଯେତେ ଆପଣ ଗୀତ ଦେଖିଦିଅନ୍ତୁ, ପ୍ରେମର ରଙ୍ଗୋଲି କି ସର୍ଜିକାଲ ଷ୍ଟ୍ରାଇକ୍, ଏମିତି ବହୁତ ସାରା ଗୀତ ଅଛି ସାର୍ଙ୍କର, ମାନେ ସିଏ ବାସ୍ ତାଙ୍କ ନାଁ ହିଁ କାଫି।
ଆଚ୍ଛା, ସାର୍ ହାର୍ଡ ହାର୍ଡ ଷ୍ଟେପ୍ ଦିଅନ୍ତି ନା ଇଜି ଷ୍ଟେପ୍?
ତ ଷ୍ଟାଇଲ୍ ଦେଖିକି ସେ ଷ୍ଟେପ୍ ଦିଅନ୍ତି ଆଉ ସେ ଜାଣିଛନ୍ତି କିଏ କେତିକି ରେଞ୍ଜରେ ଯାଇପାରିବ, କେତିକି କ'ଣ କରିବ, ସେଇ ହିସାବରେ ସେ କୋରିଓଗ୍ରାଫି କରନ୍ତି ଆଉ ଦିନ ରାତି ଏକ କରିଦିଅନ୍ତି। ମାନେ ଏ ଗୁଡୁ ଗ୍ୟାଙ୍ଗଷ୍ଟର ଗୀତ କହୁଛି, ରାତି ସାରା ସେ କୋରିଓଗ୍ରାଫି କରିଛନ୍ତି, ରାତି ସାରା ବିଲକୁଲ ଶୋଇନାହାନ୍ତି। ତା ପରଦିନ ସକାଳ 6ଟାରେ ଆସିକି, ହଁ, ତା ପରଦିନ ସକାଳ 6ଟାରେ ସେ ଆସିକି ସେଟ୍ରେ। ତ ସେତିକି ଡେଡିକେସନ୍ ସମସ୍ତଙ୍କ ଭିତରେ ରହିଲେ ନିହାତି ଭାବରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଆଚ୍ଛା, ଆମେ ଦେଖିଲୁ, ଏମିତି ଷ୍ଟେପ୍ ତ ଦେଖିନଥିଲୁ। କିଛି ଇଞ୍ଜୁରିଜ୍ ଏମିତି କିଛି ହେଇଥିଲା କି ସୁଟିଂ ଟାଇମିଂରେ?
ମାନେ ଏଇ ଜିନିଷଟା ଅଛି କି ମୁଁ ମାନେ ଯେତେବେଳେ ଗୀତ ଚାଲିଥାଏ, ଗୋଡ଼ ଖଣ୍ଡିଆ ହଉ କି ଯାହା ହଉ, ମାନେ ସାର୍ ତ ତାଙ୍କର ଦେହ ଖରାପ ହେଇଯାଏ କି ଯାହା ବି ହଉ, ତାଙ୍କର ମାଇଣ୍ଡ ସେଟା କିଛି ବି ରୁହେନି। ସବୁବେଳେ ମାନେ ଗୀତରେ ଏତେ ଡୁବିକି ଥାନ୍ତି, ଗୀତ ସରିଲା ପରେ ତାପରେ ଆମକୁ କାଟେ, ଓହୋ ଅଣ୍ଟା ବିନ୍ଧିଲା, କାଟିଲେ। କିନ୍ତୁ ଗୀତ ମାନେ ଚାଲିଥିବା ବେଳେ କି ଗୋଡ଼ ଖଣ୍ଡିଆ ହେଲା କି କ'ଣ ହେଲା, ଇଞ୍ଜୁରିସ୍ ହେଇଥିଲା ଗୋଡ଼ରେ। ମାନେ ଯେହେତୁ ମୁଁ ହିଲ୍ସ ପିନ୍ଧିକି ଡାନ୍ସ କରିଛି, ମୁଁ ହିଲ୍ସ କେବେ ପିନ୍ଧିନଥିଲି କେଉଁ ବି ଗୀତରେ। ମୁଁ ସବୁବେଳେ ସୁଜ୍ ପିନ୍ଧିକି ନାଚେ, କାହିଁକି ମୋ ହାଇଟ୍ ତ ଠିକ୍ ଅଛି। ତ ଏଥିରେ ମୁଁ ହିଲ୍ସ ପିନ୍ଧିକି ନାଚିଛି, ତ ସେଇଟା ଟିକେ କଷ୍ଟ ହେଇଥିଲା, କିନ୍ତୁ ଯେତେବେଳେ ଆଉଟପୁଟ୍ ଦେଖୁଛି ବହୁତ ଖୁସି ଲାଗୁଛି।
ଆଚ୍ଛା ସାର୍, କେତେ ମାର୍କ ଦେବେ ଏଇ ଡ୍ୟାନ୍ସ ଷ୍ଟେପ୍?
ମୁଁ ପୁରା 100 100 ନା।
ବିଲକୁଲ ନାହିଁ।
ପୁରା, ହଁ, ମୁଁ ବହୁତ ଖୁସି ଅଛି।
ସାର୍ ସବୁବେଳେ କହିବେ କି ତମେ ଆହୁରି ଭଲ କରିପାରିବ। ସାର୍ କେବେ ବି କହିବେ।
ସବୁବେଳେ ରହିବା କଥା, ହାରିବା କଥା ନୁହଁ। ସବୁବେଳେ 100 ହେବା କଥା ନୁହଁ, କାହିଁକିନା ନହେଲେ ଇଚ୍ଛା ମରିଯିବ। ବଟ୍ ସୁରମୟୀ 100 100 କରିଛନ୍ତି। ଆପଣ ସମସ୍ତଙ୍କୁ ଏ ଗୀତ ବହୁତ ଭଲ ଲାଗିବ, ସିଓର ଭଲ ଲାଗିବ। Thank you, thank you.
Thank you ଆପଣଙ୍କ ବଡ଼ କମ୍ପ୍ଲିମେଣ୍ଟ ପାଇଁ। 2023 ମସିହାର ଓଡ଼ିଆ ଫିଲ୍ମ ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ଯୁଗ ଆସିଛି। ବଡ଼ ବଡ଼ ଫିଲ୍ମ ଆସିଛି, ଯେଉଁଗୁଡ଼ାକି ଓଡ଼ିଆ ଦର୍ଶକଙ୍କ ଦ୍ୱାରା ମାନେ ଆଦୃତ ହେଇଛି, ତାଙ୍କ ଦ୍ୱାରା ଆପ୍ରିସିଏଟ୍ ହେଇଛି। ତା ଭିତରୁ ଦମନ ଗୋଟେ ପ୍ରଥମ ରାସ୍ତା ଦେଖେଇଲା, ପ୍ରତୀକ୍ଷା, ଡେଲିଭରି ବୟ, ବାପା ସୁପରଷ୍ଟାର, ପାପା ସୁପରମ୍ୟାନ୍। ଇଏ ହେଉଛି ଯେତେବେଳେ ନନ୍ ଫେଷ୍ଟିଭାଲ ଆସୁଥିଲା ପିକ୍ଚର। ଅବିକା ଆମେ ଯେଉଁ ପିକ୍ଚର ପାଇଁ ଆଜି କଥା ହେଉଛେ, ଯେଉଁ ଗ୍ରାଣ୍ଡ ୱେରେ ଯେଉଁ ମ୍ୟୁଜିକ୍ଟି ରିଲିଜ୍ ହେଲା ଆଜି ଗୁଡୁ ଗ୍ୟାଙ୍ଗଷ୍ଟାରର, ସିଏ ହେଉଛି ଆସୁଛି ଫେଷ୍ଟିଭାଲ ରଜ ପାଇଁ। ଅଶୋକ ପତି 4 ବର୍ଷ ପରେ, 2019 ପରେ ବ୍ୟାକ୍ କରୁଛନ୍ତି 2023ରେ। ତାଙ୍କର ଇଏ ହେଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ମୁଁ ଯାହା ତାଙ୍କ ସହିତ ଯେତିକି କଥା ହେଇଛି, ଯେତିକି କି ତା ପାଇଁ ଯେତିକି ସେ ପରିଶ୍ରମ କରିଛନ୍ତି, ତା ପାଇଁ ଯେତିକି ଟେକ୍ନିକାଲି ସେ ପରିଶ୍ରମ କରିଛନ୍ତି, ତାଙ୍କର ତ ୟୁନିକନେସ୍ ସବୁବେଳେ ଅଛି, ଷ୍ଟାଇଲିଶ ମାନେ ଡାଇରେକ୍ଟର ଆମ ଓଡ଼ିଶା ମେକର ହିସାବରେ, ବଟ୍ ୟା ପାଇଁ ସେ ଆହୁରି ପରିଶ୍ରମ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏ ଫିଲ୍ମରେ ମ୍ୟୁଜିକ୍, ଆଜି ଯାହା ପାଇଁ ଆମେ ଡିସ୍କସନ୍ କରୁଛେ, କଥା ହେଉଛେ, ମ୍ୟୁଜିକ୍ ଅସମ ମ୍ୟୁଜିକ୍ ହେଇଛି। ଅସଦ ନିଜାମଙ୍କର କମ୍ପୋଜିସନ୍, ଯିଏକି ପୁରା ଟ୍ରେଣ୍ଡିଂ ସଙ୍ଗରେ ମାଷ୍ଟର, ତାଙ୍କର ଅଭିଜ୍ଞତା ଅଛି ଆଉ ବହୁତ ଭଲ ଭଲ ମ୍ୟୁଜିକ୍ ଦେଇକି ଆସିଛନ୍ତି ସେ। ତ ଏ ଯେତିକି ମୁଁ ଯେଉଁ ଟାଇଟଲ୍ ଟ୍ରାକ୍ ଯେତେବେଳେ ଶୁଣିଲି, ମୋତେ ଲାଗିଲାନି ଯେ ଗୋଟେ ଆମେ ଓଡ଼ିଆ ସଙ୍ଗକୁ କଭର୍ କରୁଛେ ବା ତାକୁ ଶୁଣୁଛେ। ବଟ୍ ଓଡ଼ିଆ ଲିରିକ୍ସ ଥାଏ, ବଟ୍ ସେ ଯେଉଁ ମ୍ୟୁଜିକ୍ର ରିଦିମ୍, ମ୍ୟୁଜିକ୍ର ଯେଉଁ ଅପିଲ୍ ଅଛି, ଆପ୍ରୋଚ୍ ଅଛି ଅଡ଼ିଏନ୍ସକୁ, ବହୁତ ସୁପର ଅଛି। ଅଡ଼ିଏନ୍ସକୁ ନିଶ୍ଚିତ ଭାବେ ଗୀତ ଭଲ ଲାଗିବ। ତା ଦେହରେ ଓଡ଼ିଶାର ସବୁ ସିଙ୍ଗର, ଯେଉଁ ହ୍ୟୁମାନ ସାଗର କୁହନ୍ତୁ, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଆପଣ ଅସୀମା ପଣ୍ଡା ଆଣ୍ଡ ନାଭିଆ, ଯେଠି ଫାର୍ଷ୍ଟ ଟାଇମ୍ ଗୋଟେ ଟାଇଟଲ୍ ଟ୍ରାକ୍ରେ ଆସୁଛନ୍ତି। ଆଉ ତାଙ୍କ ଭଏସ୍ ବି ଆଗରୁ ଯେମିତି ଆମେ ଦେଖିଛେ, ଶୁଣିଛେ, ତାଙ୍କ ଭଏସ୍ ଏଥିରେ ପୁରା ମ୍ୟାଚ୍ କରୁଛି ଲାଗୁଛି। ସ୍ୱୟଂ ପ୍ରକାଶ ପାଢ଼ୀ, ସମସ୍ତେ, ହଁ, କେଡି ଅଶୋକ, କୁଲଦୀପ ପଟ୍ଟନାୟକ, ଏଭ୍ରି ୱାନ୍, ଏଭ୍ରି ସଙ୍ଗ ସବୁ ନୂଆ ନୂଆ ଜୋନରର, ନୂଆ ନୂଆ ଟେଷ୍ଟର ହେଇଛି। ଅସଦ ନିଜାମ ଦେହରେ ବହୁତ କିଛି ମାନେ ନିଜକୁ ଏକ୍ସପେରିମେଣ୍ଟ କରିଛନ୍ତି ଗୀତରେ। ଆଉ ସବୁଠୁ ବଡ଼ କଥା ହେଲା, ଆକୁ ମେକିଂ କରିବାରେ ଯେଉଁ କୋରିଓଗ୍ରାଫର ଅଛନ୍ତି ଆମର ଅମିତ ସାର୍, ସିଏ ବି ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ଟିମ୍ ବହୁତ ପରିଶ୍ରମ କରିଛି। ଏ ଫିଲ୍ମଟି ଗୋଟେ ମାନେ ନିହାତି ଭାବେ ଗୋଟେ ଓଡ଼ିଆ ଅଡ଼ିଏନ୍ସକୁ ଛୁଇଁବ ବୋଲି ମୋର ଆଶା, କାହିଁକିନା ମ୍ୟୁଜିକ୍ ଯେତେବେଳେ ହିଟ୍ ହୁଏ, ସେତେବେଳେ ପିକ୍ଚର ହିଟ୍ ହେବାର ଗୋଟେ ରାସ୍ତା ଖୋଲିଯାଏ ଆଉ ଲୋକଙ୍କୁ ପସନ୍ଦ ଆସେ। ଅଡ଼ିଓ ହିଟ୍ ମାନେ ଭିଡ଼ିଓ ବି ହିଟ୍ ହେବ। ତ ଯାହାଦ୍ୱାରା କି ଜଣାପଡ଼ୁଛି ଅଶୋକ ପତି ଆଣ୍ଡ ପ୍ରୀତମ ସାହୁ, ଯେଉଁ ଆମର ନୂଆ ପ୍ରଡ୍ୟୁସର, ୟଙ୍ଗ ପ୍ରଡ୍ୟୁସର, ଯିଏକି ସିଙ୍ଗାପୁରରେ ରୁହନ୍ତି, ମୋର ଭାଇ ଜଣେ, ତ ସିଏ ଆ ପାଇଁ ସବୁକିଛି ଚେଷ୍ଟା କରିଛନ୍ତି, ଯାହା ଯେଉଁ ଯାହା କେଉଁଠି କମ୍ପ୍ରମାଇଜ୍ କରିନାହାନ୍ତି। ଆପଣ ଦେଖିଲେ ଆଜିକା ମ୍ୟୁଜିକ୍ ଲଞ୍ଚିଂ ଗ୍ରାଣ୍ଡ ୱେରେ ଗୋଟେ ମାନେ ଲକ୍ଜରୀ ଜାଗାରେ, କ୍ଲାସ୍ ଜାଗାରେ ସେ କରିଛନ୍ତି, ଯେଉଁଠିକି ସବୁ ଅଡ଼ିଏନ୍ସ ମାନେ ଆସିପାରିବେ, ଆପଣମାନେ ମିଡ଼ିଆ ମାନେ ଆସିପାରିବେ, ସମସ୍ତେ ଖୁସିରେ ଆମେ ଗୋଟେ ଏନ୍ଜୟ କରିପାରିବା। ମୁନ୍ନା ଭାଇ ଅଛନ୍ତି, ମୁନ୍ନା ଭାଇ ଗୋଟେ ନୂଆ ରୂପରେ, ଗ୍ୟାଙ୍ଗଷ୍ଟର ରୂପରେ ଆମେ ଦେଖିବା। ଶୈଳେନ୍ଦ୍ରକୁ ଆମେ ଗୋଟେ ନୂଆ ରୂପରେ ଦେଖୁଛେ, ରୋମାଣ୍ଟିକ୍ ଚାମ୍ପ ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯିଏ ମ୍ୟୁଜିକ୍ ଭିଡ଼ିଓରେ ଟପ୍ ଲେବୁଲରେ ଟ୍ରେଣ୍ଡିଂ କରୁଛନ୍ତି, ତାଙ୍କୁ ଆମେ ଏଠି ଗୋଟେ ହିରୋ ହିସାବରେ ରୋମାଣ୍ଟିକ୍ ଦେଖିବା। ଶିବାନୀ ଅଲୱେଜ୍ ଆବସଲ୍ୟୁଟଲି ସବୁବେଳେ କ୍ୟୁଟ୍ ଥାନ୍ତି ସେ, ଏ ପିକ୍ଚରରେ ବି ସେ କ୍ୟୁଟନେସ୍ ତାଙ୍କର ଅଛି, ବରକରାର ଅଛି। ତା ଭିତରେ ଆଉ ସୁରମୟୀ ଆମର ଆସିଛନ୍ତି, ଗୋଟେ ଟାଇଟଲ୍ ଟ୍ରାକ୍ରେ ସେ ପରଫର୍ମ କରିଛନ୍ତି। ଆପଣ ଦେଖିଲେ ପରଫର୍ମାନ୍ସରେ ମାନେ କେବେ ବି ସେ ଲାଗୁନାହାନ୍ତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ କେବେ ବି ମାନେ ବଲିଉଡ଼ ଇଣ୍ଡଷ୍ଟ୍ରି କମ୍ରେ ଅଛନ୍ତି। ତ ଆଜିକା ଡେଟ୍ରେ ଓଡ଼ିଆ ଲୋକଙ୍କୁ ଟେଷ୍ଟକୁ ରଖିକି ମେକର୍ ମାନେ ଫିଲ୍ମ ତିଆରି କରିବା ଷ୍ଟାର୍ଟ କଲେଣି। ଆଗାମୀ ଦିନରେ ଯେଉଁ ଫିଲ୍ମ ମେକର୍ ମାନେ ବି ଆସିବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବା ଯିଏ କରୁଛନ୍ତି, ନିଶ୍ଚିତ ଭାବେ ଓଡ଼ିଆ ଅଡ଼ିଏନ୍ସଙ୍କର ଟେଷ୍ଟକୁ ଜାଣନ୍ତୁ, ତାଙ୍କ ହିସାବରେ ମେକିଂ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ସବଜେକ୍ଟକୁ ନେଇକି ଏକ୍ସପେରିମେଣ୍ଟ କରିବା। ହେଇପାରେ ଆମେ ହିଟ୍ ଫ୍ଲପ୍ ହେବା ଅଡ଼ିଏନ୍ସ ଖାତିର, ବଟ୍ ଆମେ ନୂଆ ନୂଆ ସବଜେକ୍ଟକୁ ନେଇ ଯେତେବେଳେ ଫିଲ୍ମ କରିବା, ନିଶ୍ଚିତ ଭାବେ ଓଡ଼ିଆ ଅଡ଼ିଏନ୍ସ ବି ସେଇ ସବଜେକ୍ଟକୁ ଦେଖିବା ପାଇଁ ତ ଆସିବେ। ତାପରେ ଭଲ ଖରାପ କହିବା ପର କଥା, ବଟ୍ ଆଗେ ଦେଖିବାକୁ ତ ଆସିବେ। କେହି କହିବେନି କି ଆଜ୍ଞା କପି କରିଛନ୍ତି କି କେଉଁଠୁ ଆସିଛି ସବଜେକ୍ଟ। ତ ତେଣୁକରି ବର୍ତ୍ତମାନ ଟ୍ରେଣ୍ଡ ବଦଳି ସାରିଲାଣି। 2023ର ଟ୍ରେଣ୍ଡ ଆହୁରି ବଦଳିବ, 24କୁ ଆହୁରି ବଦଳିବ। ତ ନୂଆ ନୂଆ ଫିଲ୍ମ ମେକର୍ ମାନେ ଆସୁଛନ୍ତି, ନୂଆ ଫିଲ୍ମ ଷ୍ଟାର ଆସୁଛନ୍ତି, ନୂଆ ସିଙ୍ଗର୍ସ ମାନେ ଆସୁଛନ୍ତି। ତ ସବୁ ଗୋଟେ ନୂଆ ଯେଉଁ ଟେଷ୍ଟର ଲୋକମାନେ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି ଭଲ କିଛି ଦେବା ପାଇଁ। ତ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତ୍ୟେକ ଟେକ୍ନିସିଆନ୍, ମେକର, ଆର୍ଟିଷ୍ଟ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଓଡ଼ିଆରେ ଭଲ ଫିଲ୍ମ ଆମେ ଦେବୁ। ଆମେ ଆଉ ସେ ବଦନାମ, ସେ ବ୍ଲେମ୍ ଆଉ ସହିବୁନି। ଏବେ ଓଡ଼ିଆ ଅଡ଼ିଏନ୍ସ ଯାହା ଚାହୁଁଛନ୍ତି ଆମେ ସେତିକି ଦେବୁ, ଆଇଦର ତାଠୁ ଅଧିକା କିଛି ଦେବୁ। ଇଏ ହେଉଛି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଆମେ ଭଲ ଫିଲ୍ମ ତିଆରି କରିବୁ। ଆଗରୁ ଥିଲା କ'ଣ, ଫିଲ୍ମ କମ୍ପ୍ଲିଟ୍ କରିଦେଇକି ରିଲିଜ୍ କରିବା। ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ଅବିକା ସିଷ୍ଟମ୍ ହେଉଛି ଭଲ ଫିଲ୍ମ ଓଡ଼ିଆ ଅଡ଼ିଏନ୍ସକୁ ଦେବୁ ଆଉ ସେମାନେ କେମିତି ଥିଏଟରକୁ ଆସିବେ। ତ ଆମେ ଚାହିଁବୁ ଓଡ଼ିଆ ଅଡ଼ିଏନ୍ସ ରଜ ପାଇଁ ନିଶ୍ଚିତ ଭାବେ ଆପଣ ଡେଟ୍ ବ୍ଲକ୍ କରିବେ, ଆମ ଡେଟ୍ ବହୁତ ଶୀଘ୍ର ଆନାଉନ୍ସମେଣ୍ଟ ହେବ। ନିଶ୍ଚିତ ଭାବେ ଓଡ଼ିଆ ଅଡ଼ିଏନ୍ସକୁ ଏକ ନୂଆ ଖୋରାକ ଦେବ, ନୂଆ ଟେଷ୍ଟର ଫିଲ୍ମ ହେଇଛି। ଆଉ ଏଥିରେ ଯେଉଁ PR agency Haraprasad Mohapatra, ମୋର ବନ୍ଧୁ ଭାଇ ଅଛନ୍ତି, ସେ ଏଥିରେ କୌଣସିଥିରେ କମ୍ କରିନାହାନ୍ତି। ସବୁବେଳେ ସେ ନମ୍ବର 1 PR agency ହିସାବରେ ପ୍ରତିଷ୍ଠିତ ଅଛନ୍ତି। ଆଉ ସବୁବେଳେ ତାଙ୍କର ଲେଖା, ତାଙ୍କର କାମ ସବୁବେଳେ ଆପ୍ରିସିଏଟ୍ କରାଯାଇଛି। ଆଉ ଏ ଫିଲ୍ମରେ ବି ମୁଁ ଆପଣଙ୍କୁ କହିବି, ହରବାବୁଙ୍କର PR 100% ଉଚ୍ଚକୋଟୀର ହେଇଛି। ଆଗାମୀ ଦିନରେ ଆହୁରି ବହୁତ ମାର୍କେଟିଂ ପବ୍ଲିସିଟି ହେବ, ଆହୁରି ବଢ଼ିଆ ହେବ।
ହର ଭାଇ, କ'ଣ କହିବେ? ଏତେ ବଡ଼ ଗ୍ରାଣ୍ଡ ୱେରେ ଆମ ହଲିଉଡ଼ରେ ମିଡ଼ିଆ ମାନେ ଦେଖିବାକୁ ଫାର୍ଷ୍ଟ ଟାଇମ୍ ଆମେ 2023ରେ ଖାସ କରି ଦେଖୁଛୁ, କ'ଣ କହିବେ, କେମିତି ଲାଗିଲା? ଆଉ ଏତେ ସୁନ୍ଦର ଆୟୋଜନ କରିକି ତ ଆପଣଙ୍କୁ ଫାଷ୍ଟ ଧନ୍ୟବାଦ।
ହଁ, ଓଡ଼ିଶାରେ ଗୋଟେ କଥା ଅଛି, ଯାହାର ମନ ଯେତେ ବଡ଼ ତାର କାମ ସେତେ ବଡ଼। ଡିରେକ୍ଟର ଅଶୋକ ପତି ହୁଅନ୍ତୁ କି ପ୍ରଡ୍ୟୁସର ପ୍ରୀତମ ସାହୁ, ଦୁଇ ଜଣଙ୍କର ମନ ହେଉଛି ବହୁତ ବଡ଼, ବିଶାଳ ହୃଦୟ। ସେ ଯେଉଁ କାମ କରନ୍ତି ଦିଲ ଖୋଲା କାମ କରନ୍ତି ଏବଂ କୌଣସିଥିରେ କମ୍ପ୍ରମାଇଜ୍ କରନ୍ତିନି। ଆଉ ଅଶୋକ ପତିଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ଯେକୌଣସି ଫିଲ୍ମ କରନ୍ତୁ, କମର୍ସିଆଲ ହେଉ କି ଆର୍ଟ ପିକ୍ଚର ହେଉ କି ଟେଲିଫିଲ୍ମ ତ ସେ କରିନାହାନ୍ତି, ଆର୍ଟ ଫିଲ୍ମ ହେଉ, ଯାହା ବି ହେଉ, ଗୋଟେ ହାଇ ଗ୍ରାଞ୍ଜିଓରର ଫିଲ୍ମ ସେ କରନ୍ତି। ଏବଂ ସେକେଣ୍ଡ କଥା କହିବି, ଆଜି ହେଉଛି ଅଡ଼ିଓ ରିଲିଜ୍ର ଦିନ ଗୁଡୁ ଗ୍ୟାଙ୍ଗଷ୍ଟାରର। ଗୀତ ଶୁଣିଲା ପରେ ଲାଗୁନି କି ଏତେ ସୁନ୍ଦର ଗୀତ ହେଇପାରେ ବୋଲି, କିନ୍ତୁ ନ୍ୟୁ ଜେନେରେସନ୍ର ସବୁଠୁ ଆଗଧାଡ଼ିର ଆମର ମ୍ୟୁଜିକ୍ ଡିରେକ୍ଟର ଯିଏ ଅସାଦ ନିଜାମ ବହୁତ ସୁନ୍ଦର ଗୀତ କରିଛନ୍ତି, ଗାଇଛନ୍ତି କୁଲଦୀପ, ଅସୀମା, ଅନ୍ତରା,
ହ୍ୟୁମାନ ନବ୍ୟା।
ହ୍ୟୁମାନ, ନାବ୍ୟା, ସବୁ ଆଗଧାଡ଼ିର ସିଙ୍ଗରମାନେ ଗାଇଛନ୍ତି ଏବଂ ଗୀତ ଗୁଡ଼ିକ ଅତି ଶ୍ରୁତିମଧୁର ଏବଂ ସ୍ମୃତିମଧୁର ହେଇଛି, ଯାହା ଥରଟେ କାନରେ ବାଜିଲେ ମଣିଷର ହୃଦୟରେ ଘର କରିକି ରହିବ। ତ ସେଇ ଦୃଷ୍ଟିରୁ ଆମେ ଦେଖିଲେ ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଏବଂ ଫିଲ୍ମଟି ରଜରେ ଆସୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ କମ୍ପ୍ଲେନ୍ ଥିଲା ଏବେ ଧୀରେ ଧୀରେ ଲୋକମାନଙ୍କର କମ୍ପ୍ଲେନ୍ ଦୂରେଇ ଯିବାରେ ବସିଛି। ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ଯୁଗର ଆରମ୍ଭ ହେଇଛି। ସିଏ ପ୍ରତୀକ୍ଷା ସିନେମା ହେଉ କି ଦମନ ଫିଲ୍ମ ହେଉ କି ବାପା ସୁପରମ୍ୟାନ୍ ହେଉ, ଏବେ ଆସିଛି ପ୍ରେକ୍ଷାଳୟରେ ଚାଲିଛି ଡେଲିଭରି ବୟ, ତାପରେ ଇଏ ସେମିତି ସେଇ ଜୋନରର ଏକ ସୁପରହିଟ୍ ସିନେମା ହେବ, ମୋର ବ୍ୟକ୍ତିଗତ ଆଶା। ଏବଂ
ଆଚ୍ଛା ହର ଭାଇ, ଏଥିରେ କ'ଣ କ'ଣ ରେକର୍ଡ ଭାଙ୍ଗିବ, ମାନେ ପୁରା?
ଅଶୋକ ପତି ତ ମାନେ ଓଡ଼ିଶାରେ ସବୁଠୁ ହାଏଷ୍ଟ ବଜେଟ୍ର ସିନେମା କରିବା ହେଉଛି ଅଶୋକ ପତିଙ୍କର, ମାନେ କରିଚାଲିଛନ୍ତି ସିଏ। ଏବଂ ଏ ଫିଲ୍ମଟା ହେଉଛି ସେଇ ଧାଡ଼ିର ଆଉ ଗୋଟିଏ ଫିଲ୍ମ ସେଇ ଧାଡ଼ିରେ ଯୋଡ଼ି ହେବ ଏବଂ ଖର୍ଚ୍ଚ ଯେମିତି ହେଇଛି ତା ରିଟର୍ଣ୍ଣଟା ବି ସେମିତି ଆସେ ଅଶୋକ ପତିଙ୍କ ଫିଲ୍ମରେ। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ଭାବରେ ଏହା ଭଲ ରିଟର୍ଣ୍ଣ କରିବ।
ଡିଜାଇନିଂ ଯେଉଁ ଅଛି, ଆପଣ ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମର ଟ୍ରେଣ୍ଡ ବଦଳିଲାଣି। ଆଗରୁ କ'ଣ ଦୁଇଟା ପୋଷ୍ଟର ବାହାର କରିଦେଉଥିଲେ ହେଇଯାଉଥିଲା, ଆଜିକା ଡେଟ୍ରେ ସେ ଜିନିଷ ନାହିଁ। ବର୍ତ୍ତମାନ ଆପଣ ନୂଆ ନୂଆ ଟେକ୍ନୋଲୋଜିର ଯେଉଁ ଜିନିଷ ଅଛି, ତାକୁ ଏ ଫିଲ୍ମରେ ଯେଉଁ ଆପଣ ଦେଖୁଛନ୍ତି ଡିଜାଇନ୍, ବଲିଉଡ଼ ଷ୍ଟାଣ୍ଡାର୍ଡ଼ର ଯେଉଁ ଦେଖୁଛନ୍ତି ଆପଣ ଲେଆଉଟ୍ ଅଛି, ଆପଣ ଯେଉଁ ଦେଖୁଛନ୍ତି ଏଲଇଡ଼ିରେ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଥିଲେ, କ୍ରିଏଟିଭିଟି ଆମେ ଯେଉଁ କହୁଛେ, ଭିଜୁଆଲ୍ କ୍ରିଏଟିଭିଟିର ପ୍ରମୋସନ୍, ଯେଉଁ ମାର୍କେଟିଂ ଆଣ୍ଡ ପ୍ରମୋସନ୍ ଯିଏ କରୁଛନ୍ତି ସିଏ ବହୁତ ୟଙ୍ଗ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ମୋର ସାନ ଭାଇ ଦେବୀଦତ୍ତ ପଣ୍ଡା, ଯିଏକି ବମ୍ବେରେ ଏବେ ନିଜକୁ ପ୍ରତିଷ୍ଠା କରିବା ପାଇଁ ବମ୍ବେରେ ରହୁଛନ୍ତି। ବଟ୍ ଏ ଫିଲ୍ମ ପାଇଁ ତାଙ୍କର ଗୋଟେ ନୂଆ ଧରଣର ଚିନ୍ତାଧାରା ନେଇକି ସେ ନିଜକୁ ସମର୍ପିତ, ମୁଁ ଯାହା କହିବି ସମର୍ପିତ, ରାତି ଦିନ 24 ଘଣ୍ଟା ସମର୍ପିତ କରି ବମ୍ବେରୁ ଆସିଲା ପରେ ଏ ଫିଲ୍ମରେ ସେ ବିଲକୁଲ ନିଜକୁ ଡେଡିକେସନ୍, ଫୁଲ୍ ଡେଡିକେସନ୍ ଦେଇଛନ୍ତି। ତ ଏ ପ୍ରମୋସନ୍ ଯାହା ଦେଖୁଛନ୍ତି, ଡିଜାଇନିଂ, ସବୁ ଜିନିଷ ଶ୍ରେୟ ତା ଉପରକୁ ଯିବ, ଦେବୀ ଉପରକୁ। ତ ମୁଁ ଚାହିଁବି ଦେବୀ ତା ନିଜ ମୁହଁରୁ ତାର ବ୍ୟକ୍ତିଗତ ଯେଉଁ ଏକ୍ସପିରିଏନ୍ସ ସେ କହିବେ।
ଦେଖନ୍ତୁ, ସିନେମା କରିବାଟା ବଡ଼ କଥା ନୁହେଁ। ସିନେମାଟା ଗୋଟେ ଟାଇମ୍ରେ ଟିମ୍ ୱାର୍କ ଦେଲେ ସିନେମାଟା ହେଇଯାଇପାରେ, କିନ୍ତୁ ସିନେମାଟା କେମିତି ଲୋକମାନଙ୍କ ପାଖରେ ଏଫର୍ଟଲେସଲି ପହଞ୍ଚିବ କମ୍ ବଜେଟ୍ରେ କି ହଉ କି ଏନି ୱେରେ, ଯେମିତି ଆମେ ଲୋକମାନଙ୍କ ପାଖରେ ଇଜିଲି ପହଞ୍ଚି ପାରିବା, ଆଟ୍ରାକ୍ଟିଭ୍ ୱେରେ କେମିତି ପହଞ୍ଚି ପାରିବା ଲୋକମାନଙ୍କ ପାଖରେ। କଜ୍ ଆଜିକାଲିକା ଟ୍ରେଣ୍ଡ ହେଉଛି ଲୋକ ଯେତେ ସୁନ୍ଦର ଦେଖାଯିବ, ଲୋକ ତାକୁ ଇଜିଲି ଆକ୍ସେପ୍ଟ କରିନେବେ। ତ ସେଇ ଜିନିଷଟାକୁ, ସେଇ ଟେକ୍ନିକଟାକୁ ଆମେ ୟୁଜ୍ କରିକି ଆମେ ଚେଷ୍ଟା କରିଛୁ କିଛି କ୍ରିଏଟିଭଲି, ମାନେ ବିଭିନ୍ନ ଟାଇପ୍ର କଣ୍ଟେଣ୍ଟ, ବିଭିନ୍ନ ଜନର କଣ୍ଟେଣ୍ଟ ଆମ ଅଡ଼ିଏନ୍ସମାନଙ୍କୁ ଦେବା ପାଇଁ। ଆଉ ଜିନିଷ ହେଉଛି, ସିନେମାର ପ୍ଲାନିଂ ଆଜିକାର ପ୍ଲାନିଂ ନୁହେଁ, ବିଗତ 6 ଟୁ 8 ମନ୍ଥସ୍ ହେଲାଣି ସିନେମାର ପ୍ଲାନିଂ ଚାଲିଛି, ପ୍ରମୋସନାଲ ପ୍ଲାନିଂ ଚାଲିଛି। ଆଉ ଆମର ସବୁ ଷ୍ଟାରକାଷ୍ଟ, ମ୍ୟୁଜିକାଲ ଟିମ୍ ହେଲା, କଣ୍ଟେଣ୍ଟ ଟିମ୍ ହେଲା, ବହୁତ ପରିଶ୍ରମ କରିଛନ୍ତି ସିନେମା ପଛି। ତ ମୁଁ ଚାହୁଁଛି ଆମ ଅଡ଼ିଏନ୍ସ ମାନେ, ଆମ ଭିଉଅର୍ସ ମାନେ ଆମକୁ ସପୋର୍ଟ କରନ୍ତୁ, ସିନେମାଟାକୁ ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ ଏବଂ ନିଜର ମତାମତ ପ୍ରଦାନ କରନ୍ତୁ।
ରଜ ବଜାର ପୁରା ଗରମ କରିବ।
ରଜ ବଜାର ମାହୋଲ ଗରମ ହେବା ପାଇଁ ହିଁ ଗୁଡୁ ଗ୍ୟାଙ୍ଗଷ୍ଟର ରେଡ଼ି ହେଇକି ଅଛି। ବୁଲେଟ୍ ଏକଦମ ରେଡ଼ି, ଖାଲି ଫାୟାର ହେବ ରଜ ଦିନ। ସୋ ଆପଣମାନଙ୍କର ଉପସ୍ଥିତିର ମୁଁ ଆଶା କରୁଛି।
ଅଡ଼ିଓ ରିଲିଜ୍ ଥିଲା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ବହୁତ ବଢ଼ିଆ ଫିଲ୍ମଟି ଆସୁଛି ରଜକୁ, ଯେଉଁଟାକି ନିହାତି ଭାବରେ ରଜ ମାର୍କେଟକୁ ହଲଚଲ କରିବ। ମୁଁ ଏଠି ଆଜ୍ ଏ ଗେଷ୍ଟ ଆସିଥିଲି ଏଇ ଇଭେଣ୍ଟକୁ ଆଉ ମୋତେ ବହୁତ ଭଲ ଲାଗିଲା। ଅଶୋକ ସାର୍ଙ୍କ ସହିତ ମୁଁ 5ଟା ଫିଲ୍ମ ହେଲା ମୁଁ କାମ କରିଛି। ସୁନ୍ଦରଗଡ଼ ସଲମାନ ଖାନ, lucky lockdown love story, love tuition ହେଲା, ଅନାମିକା ନାୟିକା ହେଲା, ଏମିତି ବିଭିନ୍ନ ଚଳଚ୍ଚିତ୍ରରେ ମୁଁ ତାଙ୍କ ସହିତ କାମ କରିଛି, ଯେଉଁଟାକି ମୁଁ ଜାଣିଛି କି ସେ ଗୋଟେ ଆମେଜିଂ ଡିରେକ୍ଟର। ଆଉ ସେଇ ରଜ ମାର୍କେଟକୁ କରୋନା ପରେ ଯେଉଁଟାକୁ କୁହନ୍ତି ସରଗରମ କରିବା ପାଇଁ, ଯେଉଁ ଲକଡାଉନ୍ ପରେ ଯେଉଁ ସରଗରମ କରିବା ପାଇଁ ସେମିତି ଗୋଟେ ମସଲା ତଡ଼କା ମୁଭି ନେଇକି ଆସିଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟର। ଆଉ ହେଉଛନ୍ତି ପ୍ରଡ୍ୟୁସର। ଆଉ ଏଇ ଫିଲ୍ମଟି ନିହାତି ଭାବରେ ଧମାଲ ମଚେଇବ ରଜ ମାର୍କେଟରେ, ଯେମିତି ଆମର ଏଇଟା ସୁନ୍ଦର ଅଡ଼ିଓ ରିଲିଜ୍ ଥିଲା। ସବୁ ଗୀତ ଭଲ ଅଛି। ମୁଁ ଗୁଡ୍ ୱିଶେସ୍ ଦେବି ଏଣ୍ଟାୟର ଟିମ୍କୁ। ଆଉ ଅଫକୋର୍ସ ମୁଁ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖିବେ, ଏଇ ଫିଲ୍ମଟି ଏନ୍ଜୟ କରିବେ। ଆଣ୍ଡ ମୁଁ ଏଇଠି କେବଳ ମୋ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ଆସିଛି, because ଆମେ ଆର୍ଟିଷ୍ଟ ଆଉ ଗୋଟେ ଆର୍ଟିଷ୍ଟକୁ ଆମେ ସପୋର୍ଟ କରିବୁ, ଆଉ ଗୋଟେ ଟେକ୍ନିସିଆନକୁ ସପୋର୍ଟ କରିବୁ। ଆମ ଇଣ୍ଡଷ୍ଟ୍ରିକୁ ଆପଣମାନଙ୍କ ଭଲ ପାଇବା ଦେବା ପାଇଁ ମୁଁ ଚାହୁଁଛି, ଆଉ ଆପଣମାନଙ୍କ ଭଲ ପାଇବା ନେବା ପାଇଁ ବି ଚାହୁଁଛି। Please, love you all, all the lovely viewers. Please do come and watch Guddu Gangster. Thank you.